ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫକୀରମୋହନ ସେନାପତି ତାଙ୍କର ଗଳ୍ପ ସ୍ୱଳ୍ପ। ଆଜି ଆମେ ଶୁଣିବା ତାଙ୍କର ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗର ଗୋଟିଏ ଗଳ୍ପ, ମାଧ ମହାନ୍ତିଙ୍କ କନ୍ୟା ସୁନା। ମାଧ ମହାନ୍ତିଙ୍କ ଘର ମଧୁପୁର, ଜାତିରେ ବଳରାମ ଗୋତ୍ରୀ, ବୟସ 70କ ଭିତରେ। ଘରେ ଖାଇବାକୁ କୁଟୁମ୍ବ ବୋଇଲେ ଊଣା ପୂରା 15 ବର୍ଷର ଝିଅଟିଏ, ନାମ ମାଳତୀ। ମହାନ୍ତିଏ 60 ବର୍ଷ ବୟସରୁ ରାଣ୍ଡୁରା ହୋଇ ବସିଛନ୍ତି। ବୁଢ଼ୀ ଚାଲିଯିବା ବେଳେ ଆଉ ଗୋଟିଏ ହାତଛନ୍ଦା କରିବାକୁ ତାଙ୍କର ବୟସ ଥିଲା ବୋଲି ମହାନ୍ତିଙ୍କ ମୁଖରୁ ଥରେ ଦୁଇଥର ଶୁଣାଯାଇଥିଲା। ତାଙ୍କ ଦରଦୀ ଲୋକେ ମଧ୍ୟ କହି ବୁଲୁଥିଲେ। 2-3 ବର୍ଷ ଯାଏଁ ତାଙ୍କ ମନ ବିବାହ ହେବା ଲାଗି ସକସକ ହେଇଥିଲା। କେବଳ କନ୍ୟା ସୁନା ବାଡ଼ଟା ବଡ଼ ଟାଣ ପଡ଼ିଯିବାରୁ ପଛଘୁଞ୍ଚା ଦେଲେ। 2-3 ବର୍ଷ ଯାଏଁ କହି ବୁଲିଲେ, ନାହିଁ ରେ ବାପା ନାହିଁ, କାହୁଁ ଗୋଟିଏ ଆସି ମୋ ଛୁଆକୁ ହେତାଦର କରିବ, ମା ଛେଉଣ୍ଡଟି କାନ୍ଦିବ, ତା ବିକଳ ସହିପାରିବି ନାହିଁ। ମା ମଲା ଦିନରୁ ସେଇ 7 ବର୍ଷର ଝିଅ ମାଳତୀ ବାପ ଝିଅ ଦୁଇ ଜଣଙ୍କର ଭାତ ରାନ୍ଧେ, ଶଙ୍ଖୁଡ଼ି ବାସନ ମାଜେ, ଘରର ଆଉ ପାଇଟି ବି ତା ଜିମା। ମହାନ୍ତିଙ୍କର ଆଉ ଗୋଟିଏ ଝିଅ ଥିଲା, ନାମ ମାଧବୀ। ବୁଢ଼ୀ ମରିବା 4 ମାସ ଆଗେ ମହାନ୍ତିଏ 700 ଟଙ୍କା କନ୍ୟା ସୁନାରେ 60 ବର୍ଷର ଗୋଟିଏ ବୁଢ଼ା ବରକୁ 8.5 ବର୍ଷର କନ୍ୟା ଟେକିଦେଇ ଗୌରୀଦାନର ଫଳ ଷୋଳପଣି ଅର୍ଜୁଥିଲେ। ସେହି କନ୍ୟାଟି 11 ବର୍ଷ ବୟସରୁ ବିଧବା। ଯେ ବିଭା ହେଇଯାଇଛି ବାପଘର ମୁହାଁ କେଭେ ହୋଇନାହିଁ। ମୁଲକର ଆଉ ଝିଅଙ୍କ ପରି ମାଳତୀ ବି ଦିନକୁ ଦିନ ବଢ଼ି 15 ବର୍ଷରେ ପାଦ ଦେଲାଣି। ରୂପରେ ଗୁଣରେ ମାଳତୀର ସମକକ୍ଷ ଝିଅଟିଏ ମଧୁପୁର ତ ମଧୁପୁର, 10 ଖଣ୍ଡ ଗାଁରେ ହେଲେ ଗୋଟିଏ ଖୋଜି ପାଇବ ନାହିଁ। ଲୋକେ କହନ୍ତି ଗୋବର ଗାଡ଼ିଆରେ ପଦ୍ମ ଫୁଟିଛି। ମାଳତୀ ଗାଁ ଝିଅଙ୍କ ପରି ଆଉ ସମବୟସୀ ଝିଅଙ୍କ ସାଙ୍ଗରେ ହେଁ ହେଁ ଫେଁ ଫେଁ ହେବାର କେହି ଦେଖିନାହିଁ। କବାଟଟି କିଳିଦେଇ ଘରେ ଆପଣା ପାଇଟିରେ ଲାଗିଥାଏ। ପାଣି ଆଣିବା ପାଇଁ ପୋଖରୀକୁ ଯାହା ବାହାରେ। ମୁଣ୍ଡରେ ସାନ ଓଢ଼ଣାଟି ଟାଣିଦେଇ ମାଠିଆଟି କାଖେଇ ଗାଁ ଗହିରି ଏକପାଖିଆ ଧୀରେ ଧୀରେ ଚାଲିଯାଏ। ଗାଁର ପାଞ୍ଚ ମାଇପେ କହନ୍ତି, ମାଳତୀର ଚାଲିଟି କେଡ଼େ ସୁନ୍ଦର। 15 ବର୍ଷର ଅଭିଆଡ଼ି ଝିଅଟାକୁ ଘରେ ରଖିଛି। ଗାଁରେ ଜାତିରେ ମହାନ୍ତିଙ୍କୁ ବଡ଼ ଧିକ୍କାରିଲେଣି। ଆଉ ଏଣିକି ମହାନ୍ତିଏ ସମ୍ଭାଳି ହୋଇ ରହିପାରୁନାହାନ୍ତି। ଝିଅଟିଏ ଯେ ଆଜିଯାଏଁ ବିଭା ହୋଇନାହିଁ, ସେଥିର କାରଣ ଝିଅ ବିଭା ହୋଇଗଲେ ଭାତ ଦୁଇଟା ଫୁଟାଫୁଟି କରି ଦେବ କିଏ? ଆଉ ଏପରି ଗୁଣବତୀଟିଏ ବା କାହୁଁ ପାଇବେ? ମହାନ୍ତିଏ ସକାଳୁ ଉଠି 2 ଜଣ ମାନିଆ ଚାଉଳ ମାଣର ଠିକ୍ କଣ୍ଟରେ ମାପ ଦେଇଯାଆନ୍ତି। ମାଳତୀ ଆପଣା ପେଟରୁ କାଟି ସେଥିରୁ ମୁଠିଏ ଚାଉଳରେ ବାପା ସଞ୍ଜବେଳେ ବିଲ ବାହୁଡ଼ା ଖାଇବ ବୋଲି ଗୋଟିଏ ସାନ ପୋଡ଼ ପିଠା ନୋହିଲେ ପଖାଳ ମୁଠିଏ କରି ରଖିଦେଇଥାଏ। ମହାନ୍ତିଏ ଚାଉଳ ମାପି ଦେବାବେଳେ ଗୋଟିଏ ଖୁବ୍ ସାନ ଶାମୁକାରେ ଲୁଣ ମାପି ଦିଅନ୍ତି। ବାଡ଼ିର କଇଁଆ ଗଛଟିରେ ବର୍ଷକ ତରକାରୀ ଚଳେ। କଇଁଆ ପାଚିଲେ ମହାନ୍ତିଏ ନିଜେ ଗଛରୁ ପାରି ଖୋସା ଛଡ଼େଇ ପାରୁ କାଢ଼ି ମାଠିଆ ପୂରାଇ କୋଲପ ଘରେ ରଖି ଦେଇଥାନ୍ତି। ସେଥିରୁ ବାପ ଝିଅଙ୍କ ପାଇଁ ଠିକ୍ 2 ଫଡ଼ି କାଢ଼ି ଦିଅନ୍ତି। ମାଳତୀ ବଡ଼ ଦୟାବତୀ, ବାପକୁ ବଡ଼ ଭଲ ପାଏ। ଏକା ବାପା କିଆଁ, ସମସ୍ତଙ୍କୁ ଭଲ ପାଏ। ଗୋଟିଏ ବିରାଡ଼ି ପିଲା ପୋଷିଛି। ସେଇଟି ତାହାର ନିର୍ଜନ ଘରେ ସଙ୍ଗିନୀ। ସବୁବେଳେ ଲାଞ୍ଜ ଟେକି ମ୍ୟାଉଁ ମ୍ୟାଉଁ କରି ଗୋଡ଼ରେ ଘଷି ହେଉଥାଏ। ମାଳତୀ ସେଟାକୁ ଆପଣା କଂସାରେ ଖୁଆଏ, ପାଖରେ ଶୁଆଏ। ବାପା କଞ୍ଚା ଲଙ୍କାମରିଚ ଭଲ ପାଏ। ଯୋଡ଼ିଏ ଲଙ୍କାମରିଚ ଗଛ ମୂଲିଆ ପଠେଇ କୁଆଡ଼ୁ ଅଣେଇ ମଝି ଅଗଣାରେ ପୋତିଛି। ଖରାଦିନେ ଗାଁ ମଝି ପୋଖରୀରୁ ପାଣି ଆଣି ଗଛ ମୂଳରେ ଢାଳେ। ମାଳତୀ ଉପରଓଳି ପାଣି ପାଇଁ ଯାଇ ପୋଖରୀ କୂଳରୁ ମଦରଙ୍ଗା, ସୁନସୁନିଆ, ହିଡ଼ିମିଚା, କଳମ୍ବ, ପିତାଶାଗ ଯେଉଁଦିନ ଯାହା ପଡ଼େ ମୁଠାଏ ତୋଳି ଆଣି ଖାଲି ବାପା ପାଇଁ ସିଝାସିଝି କରି ରଖେ। ମଫସଲ ଗାଁରେ ଯାହାକୁ ଥିଲାବେଳେ ଲୋକ କହନ୍ତି ମାଧ ମହାନ୍ତି ସେଇଭଳିଆ ଜଣେ। ସରବରି 2 ବାଟି ଯାଏ ହାତ ଚାଷ, ଭାଗରେ ବି ବାଟିଏ ଖଣ୍ଡେ ଦେଇଛନ୍ତି। 6ଟା ହଳ, ମାଈ ଗୋରୁ ବି 4 ବୋଡ଼ି ସରିକି। ଗାଈ ଦୁହାଁଳ ହେଲେ ଦୁଧଯାକ ଗଉଡ଼ କାଟରେ ଘେନିଯାଏ। ମହାନ୍ତିଙ୍କର ଖରଚ ବୋଇଲେ ଧାନ ବିକି ଖଜଣା ଗଣ୍ଡାକ ଚଳାଇ ଦିଅନ୍ତି, ଆଉ ପଇସା କଉଡ଼ିର ଖରଚ ନାହିଁ। ବାଡ଼ିରେ ଖଣ୍ଡେ କପା କରିଛନ୍ତି। ବାପ ଝିଅଙ୍କର ଲୁଗା ବାଡ଼ଟା ଚଳିଯାଏ। ବେଜାଏ ଖରଚ ମଧ୍ୟରେ ପିଲାଦିନରୁ ପିକାଟଣାଟା ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ରୋଜିନା ଅଧସେର ଧାନରେ ଧୂଆଁପତ୍ର ଗୋପିନା ଦୋକାନୀ ପାଖରୁ ଆସେ। ସବୁବେଳେ ପିକାଟା ମୁହଁରେ ଲାଗିଥାଏ। ଗୋଟିଏ ଲମ୍ବ ମୋଟା ନିଆଁ ବାଡ଼ିଆ ପାଖରେ ପଡ଼ିଥାଏ। କୁଆଡ଼କୁ ଗଲେ ବାଡ଼ିଆଟି କାଖେଇ ବାହାରନ୍ତି। ମାଳତୀଟା ଏବେ ବଳେଇଲାଣି, ଏଣିକି ବିଭା ନଦେଲେ ନୁହେଁ। 5 ଜାଗାରୁ ଜବାବ ଆସିଲାଣି, ହେଲେ ଦର ପଟୁନାହିଁ।
300 ଟଙ୍କାରୁ ଉପରକୁ କେହି ଯିବାକୁ ନାହିଁ। ମହାନ୍ତିଏ ବଡ଼ ସତ୍ୟବନ୍ତ ଲୋକ, ଏକା ରା ଧରିଛନ୍ତି, 700ରୁ ପଇସାଏ ବି ଊଣା ହେବ ନାହିଁ। 9 ବର୍ଷର ବଡ଼ ଝିଅଟା ହେଲା 700। 15 ବର୍ଷର ଝିଅ ଦେଖ ତ କେଡ଼େ ସୁନ୍ଦରୀ, କେମିତି ପାଇଟିକୁ ଯୋଗା। ଦେଖି ଚାହିଁ ବୁଝି ସମଝି କଥା କହିଲେ ସିନା ହେବ। ଯେଉଁମାନେ ବିଭା ପ୍ରସଙ୍ଗରେ ଆସନ୍ତି ସେମାନଙ୍କୁ ଏହି ଏକା ଜବାବ। ମହାନ୍ତିଏ ବୁଝିଲେଣି, ଏ ଦୋହଳି ତେହଳି ବେହି ଖୁବ୍ ବୁଢ଼ା ବର ନ ହେଲେ ଦର ପଟିବ ନାହିଁ। କନ୍ୟା ପାଇଁ ଏହିପରି ଯୋଗ୍ୟବର ସକାଶେ ବାଟ ଚାହିଁ ବସିଛନ୍ତି। ମଧୁପୁର ଗାଁଟା ଗୋପାଳଜୀଉଙ୍କର ଦେବୋତ୍ତର। ମଠଟି ଗାଁ ମଝିରେ। ଆଉ ଆଡ଼େ ବି ଜମିଜମା ଅଛି। ସେସବୁର ଜମିର ଖଜଣା, ଫାଉ ଫଉଚାତ, ଶିଷ୍ୟ ସେବକ ସବୁ ସବୁ ରକମରୁ ବର୍ଷକୁ 10,000 ଟଙ୍କା ସରିକି ଆୟ। ଏଟା ନିଆଙ୍ଗି ମଠ। ଗୋଟିଏ ମହନ୍ତ ନାରାୟଣ ପାଇଲେ ତାଙ୍କ ଚେଲା ଗାଦିରେ ବସନ୍ତି। ମହନ୍ତ ରଘୁବର ଦାସ ନାରାୟଣ ପାଇବାରୁ ତାଙ୍କ ଚେଲା ଲଛମନ ଦାସେ ବର୍ତ୍ତମାନ ଗାଦିର ମାଲିକ। ନୂଆ ମହନ୍ତ ଖୁବ୍ ଦାତା, ଦୟାଳୁ। ଆଗ ମହନ୍ତଙ୍କର ସବୁ ଭଲ ଗୁଣ ଅଛି। ଚରିତ୍ରଟି ଖୁବ୍ ଭଲ। ହେଲେ ଟୋକାଳିଆ ବୁଦ୍ଧିଟା ଛାଡ଼ି ନାହିଁ। ଆଗ ପୋଷା ବାରା ଗୋବରା ଚଢ଼େଇଗୁଡ଼ାକ ରହିଯାଇଛନ୍ତି। ମହନ୍ତ ମଠରେ ଗୋଟିଏ ଆଖଡ଼ା ଜାରି କରିଛନ୍ତି। ସଞ୍ଜ ବାଜିଲା ତ ଗାଁର ଯେତେ ଭେଣ୍ଡିଆ ପିଲା ରୁଣ୍ଡ। କୃଷ୍ଣଲୀଳା, ରାମଲୀଳା, ଯାତ୍ରା ହୁଏ। ଆଖଡ଼ା ମଧ୍ୟରେ ବଛା ବଛା 10 ଜଣ ଭେଣ୍ଡିଆ ଅଛନ୍ତି। ରାତି 6 ସରିକି ମହାପ୍ରଭୁଙ୍କ ଠା ଘଣ୍ଟା ବାଜେ, ଆଖଡ଼ା ଭାଙ୍ଗେ। ମହାପ୍ରସାଦ ସେବା କରି ଯେ ଯାହା ଘରକୁ ଚାଲିଗଲା ବାଦ ମହନ୍ତ ସେହି ବଛା ସାଙ୍ଗୀ 10 ଜଣଙ୍କୁ ଧରି ମଠ ପଛ ବଗିଚା ପାଖରେ ଥିବା ପୋଖରୀ ଘାଟରେ ବସି ଅଧରାତି ଯାଏଁ ତ୍ୱରିତାନନ୍ଦ ମଉଜ କରନ୍ତି। 20 ମୂଲକର ହାଲଚାଲ କଥା ପଡ଼େ। ମହନ୍ତ ହେଉଛନ୍ତି ଗାଁର ଜଜ୍, ମେଜେଷ୍ଟର, ମହାଜନ ସବୁ। ଏ ଗାଁରୁ ଗୋଟିଏ ବୋଲି ମାଲି ମାମଲା ସରକାରକୁ ଯାଏ ନାହିଁ। ମହନ୍ତଙ୍କର ଗୋଟିଏ କୋଠ ଚାକର ଅଛି, ନାମ ବିନୋଦିଆ। ବୟସ 22 କି 23, ଦେଖିବାକୁ ବେଶ୍ ଡଉଲ ଡାଉଲ। ବିନୋଦିଆ ମହନ୍ତଙ୍କର ଭାରି ବିଶ୍ୱାସୀ ଚାକର। ମହନ୍ତଙ୍କର ନିଜ କୋଠାଘର କଞ୍ଚି, ମନ୍ଦିର ସରଘର, ଗନ୍ତାଘର, କାରବାରୀ ଘର ସବୁ ଘର କଞ୍ଚି ତା ହାତରେ। ଗୋଟିଏ ସରୁ ଲୁହା ଶିକୁଳିରେ ଗୁନ୍ଥା ବେଜାଏ କଞ୍ଚି ସବୁବେଳେ ତା ଅଣ୍ଟାରେ ଝୁଲୁଥାଏ। ସବୁ ବିଷୟରେ ମହନ୍ତଙ୍କର ବିନୋଦିଆ ଉପରେ ଷୋଳପଣି ବିଶ୍ୱାସ। ଯେପରିକି ମାଲି ମାମଲା ହଉ, ବିନୋଦିଆକୁ ନ ଧରିଲେ କେହି ମହନ୍ତଠାରୁ ବେଗି ବେଗି କାମ ହାସଲ କରିପାରେ ନାହିଁ। ଶ୍ରୀଜୀଉଙ୍କ ଅଳଙ୍କାର, ନଗଦାତ ଟଙ୍କା, ଟିପ ତମସୁକ, ମହନ୍ତଙ୍କର ନିଜ ତହବିଲ ସବୁ ସବୁ ରକମରେ ବିନୋଦିଆ ଜିମାରେ ଲକ୍ଷାବଧି ଟଙ୍କା। ନେଇ ବସିଲେ ମାଲି ମାମଲାରୁ ବି ଢେର ଢେର ଟଙ୍କା ପାଆନ୍ତା। ମାତ୍ର ତାହାର ଦରମା ମାସକୁ ଯୋଡ଼ାଏ ଟଙ୍କା ଛାଡ଼ି ଆଉ ଯୋଡ଼ାଏ ପଇସାରେ ବି ହାତ ଦିଏ ନାହିଁ। ଏଣେ ମହନ୍ତଙ୍କର ଯେପରି ଅକାରଣ ପଇସା ନଷ୍ଟ ନ ହେବ ଖୁବ୍ ଜଗିଥାଏ। ପ୍ରଜା ବା ଖାତକ ଉପରେ ହକ ପାଉଣା ପଇସା ଛାଡ଼ିବ ନାହିଁ। ମହନ୍ତ ହୁକୁମ କଲେ ବି ନା। ବିନୋଦିଆ ଘର ହାଟଟା ମନ୍ଦିରଠାରୁ 4 କୋଶ ଦୂର। ସେ ଗାଁଟା ବି ମହନ୍ତଙ୍କର ଦେବୋତ୍ତର ବାହେଲ। ମା ବାଧିକା ପଡ଼ିଛି ଶୁଣି ବିନୋଦିଆ ମହନ୍ତ ମହାରାଜଙ୍କଠାରୁ 4 ଦିନ ଛୁଟି ନେଇ ଘରକୁ ଯାଇଥିଲା। ଆଜି ସକାଳୁ ଘରୁ ଆସି ତୁନିଟି ହୋଇ ବସିଛି। କାମ ପାଇଟିରେ ମନ ଦେଉନାହିଁ। ମହନ୍ତ ପଚାରିଲେ, କିରେ ବିନୋଦିଆ, ଏମିତି ହୁଙ୍କାଟା ପରି ବସିଛୁ କିଆଁ? ଯା ଯା, ତୋଟାଳିଆ ସବୁ ଆସି କାମରେ ଲାଗିଗଲେଣି କି ନା ଦେଖ ଯା। ବିନୋଦିଆ ମହନ୍ତଙ୍କ ଗୋଡ଼ ଯୋଡ଼ିକ କୁଣ୍ଢେଇ ଧରି ଭୋ ଭୋ କରି ରଡ଼ି ଛାଡ଼ିଲା। କଥା କହିପାରୁନାହିଁ। ମହନ୍ତ, ଆରେ କଥା କ'ଣ? ଏମିତିକା କାନ୍ଦୁଛୁ କିଆଁ? ବିନୋଦିଆ, ଆଜ୍ଞା, ମୁଁ ଆଉ ଚାକିରି କରିବି ନାହିଁ। ଆମ ଗାଁର ଢେର ଭେଣ୍ଡିଆ ରେଳବାଇରେ କାମ କରି ଢେର ଢେର ଟଙ୍କା ଆଣୁଛନ୍ତି। ମା କହିଲା ମୁଁ ସେହିପରି କାମ କରି ଟଙ୍କା ଆଣି ବାହା ହେବି। ମା କହିଲା ସେ ବାଧିକା ପଡ଼ିଲାଣି, ମରିଯିବ, ବୋହୂ ଦେଖିବ। ମହନ୍ତ ହସିଲେ, ହୋ ହୋ ହୋ, ଏଇ କଥା? ଆଚ୍ଛା, ମୁଁ ବାହା କରେଇଦେବି। ଖୁବ୍ ଭଲ କନ୍ୟାଟିଏ ବାହା କରେଇଦେଲେ ତ ହେଲା। ବିନୋଦିଆ, ଆମ ଜାତିରେ କନ୍ୟା ସୁନା ଢେର ଟଙ୍କା ପଡ଼େ, ମୁଁ ଟଙ୍କା କାହୁଁ ଆଣିବି? ମହନ୍ତ, ଆରେ ବାୟା, ତୁ ତ ବାହା ହେବୁ ଗଲା, ଟଙ୍କାରେ କ'ଣ ଅଛି? ଆଚ୍ଛା, ଯେତେ ଟଙ୍କା ଲାଗିବ ମୁଁ ଦେବି। ବିନୋଦିଆ ଭାରି ଖୁସିଟାଏ ହୋଇ ଆପଣା କାମରେ ଲାଗିଗଲା। ପଦି ଭଣ୍ଡାରୁଣୀ ବିଧବା, ଘରକୁ ଏକୁଟିଆ, ଗୋଟିଏ ବୋଲି ଝିଅ ଥିଲା। 5 ବର୍ଷ ହେଲା ବିବାହ ହୋଇଯାଇ ଶାଶୁଘରେ ଅଛି, ଗାଁ ମଝିରେ ଘର। ହେଲେ ତାର ବଡ଼ ଛାତି, ଘରେ ଏକୁଟିଆ ଥାଏ, କାହାରିକୁ ଡରେ ନାହିଁ। ଗାଁ ଗୋଟାକ ଖଟେ, ମାଇକିନିଆଙ୍କର ନଖ କାଟେ, ଗୋଡ଼ରେ ଅଳତା ଦିଏ। ପଦିର ବୁଦ୍ଧି ଖୁବ୍ ଟାଣ। ପୁଣି 5 ମାଇକିନିଆଙ୍କ ସାଙ୍ଗରେ ସବୁବେଳେ ରଜଘଷ ହେବାରୁ ସେ ଭାରି ଝିଟ ହୋଇଯାଇଛି। ସାକୁଲା ସାକୁଲି କରି ଗାଁ ଗୋଟାକ ମାଇକିନାଙ୍କୁ ପଟେଇ ରଖିଛି। ତାକୁ ସମସ୍ତେ ଭଲ ପାଆନ୍ତି। ଆଉ କଥା ଯାହା ହେଉ, ତାର ମନ୍ଦ ଆଚରଣ ବୋଲି କେହି କେବେ ପଦେ ବୋଲି କହିନାହିଁ। ଆଜି କେତେଦିନ ହେଲା ସଞ୍ଜ ସକାଳ ସବୁବେଳେ ମଠକୁ ଯା ଆସ କରୁଥିବାର ଦେଖାଯାଉଛି। ମାଧ ମହାନ୍ତିଏ ଘରେ ନଥିବା ବେଳେ ପଦି ତାଙ୍କ ଘରକୁ ପଶିଯାଏ। ମହାନ୍ତିଙ୍କ ଘର ଭିତରେ କେହି ଯେମନ୍ତ ତାକୁ ଚାହିଁ ବସିଥାଏ।
କବାଟରେ ହାତ ମାରିବା କ୍ଷଣି ଉଦୁଆଁ ହୋଇଯାଏ। ପଦୀ ମାଳତୀକୁ କୁଣ୍ଢେଇ ପକେଇ, ମାରେ, ସୁନାରେ, ଚାନ୍ଦମଣିରେ, ମୋ ଝିଅ ଖଣ୍ଡ ଶାଶୁ ଘରକୁ ଯିବା ଆଗରୁ ଅନ୍ଧୁଣୀ ହେଇ ବସିଥିଲି ରେ। ଦାଣ୍ଡ ଘାଟରେ ତୋତେ ଦେଖି ନେତ୍ର ପବିତ୍ର କରୁଥିଲି ରେ। ଗାଁରୁ ଶୁଣିଲି ତୁ କୁଆଡ଼େ ବାହା ହେଇଯାଉଛୁ, ତୋତେ ଥରେ ଦେଖିବାକୁ ଅଇଲି ରେ। ମାଳତୀ ହାତରେ ମୁଠାଏ ଅନ୍ନ ମହାପ୍ରସାଦ ଗୁଞ୍ଜି ଦେଇ କହିଲା, ଆଜି କତିରୁ ତୁ ମୋ ଝିଅ, ମୁଁ ତୋ ମା। ମାଳତୀର ଆଦର କଥା, ସ୍ନେହ କଥା, କଅଁଳ କଥା ପଦେ ହେଲେ କେବେ ଶୁଣିନାହିଁ। ଏତେ ସ୍ନେହ କଥା ଶୁଣି ସମ୍ଭାଳି ହୋଇପାରୁନାହିଁ। ପଦୀକୁ କୁଣ୍ଢେଇ ପକେଇ ଭୋ ଭୋ ରଡ଼ି ଛାଡ଼ିଛି। ଘଡ଼ିକେ ବାଦେ ଧକେଇ ଧକେଇ କହିଲା, ମା, ମୁଁ ଆଉ କିଛି ମାଗୁନାହିଁ। ତୁ ବେଳେବେଳେ ମୋ ପାଖକୁ ଆସୁଥିବୁ, ପଦେ ପଦେ କଥା କହି ଯାଉଥିବୁ। ବାପା କେବେ ହେଲେ ମୋତେ ଭଲ କଥା କହେ ନାହିଁ। ଟିକିଏ କଥାରେ ତୁଚ୍ଛା ରାଗିଦେଇ ଦୂର ଦୂର ପୋଡ଼ାମୁହିଁ, ବେଲାଏ ବେଲାଏ ଠୁଙ୍କୁଥିବୁ ବସିଥିବୁ, ଏମିତି ଗାଳିଦିଏ। କାଲି ଢେର ଗାଳିଦେଲା। ଧୂଆଁପତ୍ର କିଣିବା ଲାଗି ଧାନ କାଢ଼ିଦେଲା ନାହିଁ। ଖଳାରେ ଯେ ଅଗାଡ଼ି ଜମା ହୋଇଛି ତାକୁ ପାଛୁଡ଼ି ଧାନ କାଢ଼ି ଧୂଆଁପତ୍ର ଦୋକାନରୁ ଆଣିବାକୁ କହିଯାଇଥିଲା। ଅଗାଡ଼ି ତିନିଥର ପାଛୁଡ଼ିଲିଣି, କାଲି ଢେର ପାଛୁଡ଼ିଲି, ମୁଠାଏ ବି ଧାନ ବାହାରିଲା ନାହିଁ। ବାପା ଆସି ଢେର ଗାଳିଦେଲା। ଏହି କଥା କହିସାରି ମାଳତୀ ଧକେଇ ଧକେଇ ଢେର କାନ୍ଦିଲା। ପଦୀ ମୁହଁ ପୋଛି ଦେଇ କହିଲା, ନା ମା, ଆଉ କାନ୍ଦେନା। ଗୋପାଳଜୀ ମହାପ୍ରଭୁ ତୋତେ ରାଣୀ କରିବେ। ମୁଁ ରୋଜ ସଞ୍ଜବେଳେ ତୋ କଥା ପ୍ରଭୁଙ୍କୁ ଜଣାଉଛି। ତୁ ଦେଖୁନାହୁଁ ମୁଁ ଏବେ ମଠକୁ କେତେ ଯା ଆସା କରୁଛି କିଆଁ, ତୁଚ୍ଛା ତୋ ଲାଗି। ମାଳତୀର ବିଭା ଲାଗି ମହାନ୍ତି ଏବେ ଅଥୟ ହେଲେଣି। ଏଡ଼େ ବଡ଼ ଝିଅଟାକୁ ଘରେ ରଖିଛି, ସମସ୍ତେ ଛିଛାକର କରୁଛନ୍ତି। ଢେର ଜାଗାରୁ ବାତିନି ଆସିଲାଣି, ହେଲେ ଦର ପଟୁନାହିଁ। ମହାନ୍ତିଏ ମନରେ ବିଚାର କଲେ, 15 ବର୍ଷର ଝିଅଟାକୁ ତ ଅତି ନିକୁଛ 500 600 ଟଙ୍କା ଖାଇଗଲାଣି। 300 ଟଙ୍କାରେ ଦେଲେ ଲାଭ ଥାଉ ମୂଳକୁ ରୋକଠୋକ 200-300 ଟଙ୍କା ଲୋକସାନ। ମନରେ ସ୍ଥିର କଲେ, 700 ଟଙ୍କାରୁ ଊଣା କନ୍ୟାସୁନା ହେଲେ ଝିଅକୁ ଛାଡ଼ିବେ ନାହିଁ। ଝିଅ ପଛକେ ଦରବୁଢ଼ୀ ହୋଇ ବସିଥାଉ। ଘର କାମପାଇଟି ପାଇଁ ଆଉ ଗୋଟିଏ ଆସିଲେ ଖାଆନ୍ତା, ନୋହିଲେ ଏଇଟା ଖାଇଲା। ଲୋକେ ନିନ୍ଦା କରୁଛନ୍ତି, କରନ୍ତୁ, ଲୋକ କଥାରେ କ'ଣ ଅଛି? ସେଥିଲାଗି କ'ଣ ଏତେ ଟଙ୍କା ଲୋକସାନ ସହିବି? ମହାନ୍ତିଙ୍କର ଏବେ ଦିନରାତି ଚିନ୍ତା କେବେ 700 ଟଙ୍କା ଘରେ ପଶିବ। ଦିନେ ତାଙ୍କ ମନ ଡାକିଲା, ମାଳତୀ ମୁହଁଟା ଟିକିଏ ଅଧିକ ସୁନ୍ଦର ଦିଶିଲେ କନ୍ୟାସୁନା ବାଡ଼ ବଢ଼ିବ ପରା। ପାଟି କରି ଡାକିଲେ, ଆଲୋ ମାଳତୀ, ଶୁଣ ଶୁଣ, ଏଇ ନେ ମାଣେ ଧାନ, ଗୋପୀ ସାହୁ ଦୋକାନରୁ ହଳଦୀ ତେଲ କିଣି ଆଣ। ହଳଦୀ ବାଟି ରଖିଥିବୁ, ଅଳ୍ପ ମୁନ୍ଦାଏ ତେଲ ମିଶାଇ ଦେବୁ। ଦାଣ୍ଡକୁ ବାହାରିଲା ବେଳେ ସେଇ ହଳଦୀ ଟିକେ ମୁହଁରେ ମାରିଦେଇ ବାହାରିବୁ। କେହି କେହି ବାହା ବାତେନିଆ ଆସିଲେ ମୁହଁରେ ଟିକେ ବେଶୀ କରି ହଳଦୀ ବୋଳି ହେବୁ। ବୁଝି ଖବରଦାର, ଆଇତି ସାଇତି ଖରଚ କରିବୁ। ଏଇ ହଳଦୀ ତେଲ ଯେମନ୍ତ ପୂରା ମାସେ ଯାଏ। ମାଳତୀ ମୁଣ୍ଡ ପୋତି ଦେଇ ବାପା କଥା ସବୁ ଶୁଣିଲା। କ'ଣ ତା ମନକୁ ଆସିଲା, ଘର ଭିତରେ ଅନ୍ଧାର କଣିଆ ବସି ମା ମା କହି ଢେର ବେଳ ଯାଏଁ କାନ୍ଦିଲା। ମାଳତୀ ଢେର ଥର ଏହିପରି ବସି କାନ୍ଦେ, ଆପେ ତୁନି ହୁଏ। ସକାଳ ଓଳି ଦିନ ଘଡ଼ିକ ବେଳେ ମହାନ୍ତିଏ ଆଗ ଦାଣ୍ଡ ପିଣ୍ଡାରେ ବସି ପିକା ବୋଳୁଛନ୍ତି, ବିଲ କାମ ଦେଖିବାକୁ ବାହାରିବେ। ଟିକେ ଆଡ଼େଇ ଅନେଇ ଦେଲେ ଯୋଡ଼ିଏ ବାଟୋଇ ବୁଢ଼ା ବେଢ଼ା ଉପରକୁ ଉଠୁଛନ୍ତି। ବାଟୋଇମାନେ ଧୋବଧୋବଳିଆ ଭଲ ଲୋକ ପରି ଦିଶିଲେ। ମହାନ୍ତିଏ ମନରେ କଲେ, କେଜାଣି ଧୂଆଁପତ୍ର ମାଗିବେ ପରା। ପାଖରେ ଟିକିଏ ଧୂଆଁପତ୍ର ପଡ଼ିଥିଲା, ଚଞ୍ଚଳ ଅଣ୍ଟାରେ ଖୋସିଦେଲେ। ଆଗ ବାଟୋଇ, ଆହେ, ଏଇଟା କ'ଣ ମାଧବ ମହାନ୍ତିଙ୍କ ଘର? ମହାନ୍ତିଏ, କ୍ୟାଁ, କ'ଣ ବୋଲି ଯାଆନ୍ତୁ? ବାଟୋଇ, ଆମ୍ଭେମାନେ ମଙ୍ଗଳକୃତ୍ୟ ପ୍ରସଙ୍ଗରେ ଆସିଛୁ, ଆପଣ କ'ଣ ମାଧବ ମହାନ୍ତିଏ? ମହାନ୍ତି, ଆସିବା ହେଉ, ବସିବା ହେଉ। ଚଞ୍ଚଳ ଘର ଭିତରକୁ ଆଣି ଦୁଇ ଖଣ୍ଟ ପଲାଣ ତାଟ ପାରିଦେଲେ। ବାଟୋଇମାନେ ବସିବାରୁ ମହାନ୍ତିଏ ଏକାବେଳେକେ କଥା ଆରମ୍ଭ କରିଦେଲେ। ବୁଝିବା ହେଲେ ଢେର ଢେର ଆଡ଼ୁ ଢେର ଢେର ଲୋକ ଅଇଲେ ଗଲେ, କଥା ପଟିଲା ନାହିଁ। ବୁଝିବା ହେଲେ? ଏଁ, ବୁଝିବା ହେଲେ? ନାହିଁ ନାହିଁ, ଆଗ କନ୍ୟାଟି ଦେଖନ୍ତୁ, ମନ ମାନେ ପଛନ୍ତ ଦେବା ନେବା କଥା। ଆଲୋ ମାଳତୀ, ଏଇ ଭଲ ଲୋକେ ଆସିଛନ୍ତି, ଅଗଣାରେ ଛିଡ଼ା ହେଇଯା ତ। ଆଲୋ, ମୁଁ ଯାହା କହିଛି, ଏଁ, ବୁଝିଲୁଟି? ଭଲ ଲୋକ, ନାହିଁ ନାହିଁ ମହାନ୍ତିଏ, ଦେଖିବା ଲୋଡ଼ା ନାହିଁ। ତୁମ କନ୍ୟାର ରୂପଗୁଣ କଥା ଭଲ ଜଣାଅଛି। ସେଥିଲାଗି ଆଉ କୁଆଡ଼େ ନ ଯାଇ ସଳଖେ ସଳଖେ ତୁମ ଦୁଆରକୁ ଆଇଲୁ ପରା। ମହାନ୍ତିଏ, ତେବେ ଗୁଡ଼ାଏ ବକର ବକର ହେଲେ କ'ଣ ହେବ? ଆମର ତ ସାଫ ସାଫ ଏକା କଥା, ଗୋଟିଏ ରା। ବୁଝନ୍ତୁ, କନ୍ୟାସୁନା ଠିକ୍ 700 ଟଙ୍କା। ପଇସାଏ ଅଧଲାଏ ଛଅ ଦାମ ବି ଊଣା ନୁହେଁ। ଭଲ ଲୋକେ, ଅନ୍ୟାୟଟା କ'ଣ କହିଲେ? କନ୍ୟା ରୂପଗୁଣକୁ ଅନେଇଲେ ଠିକ୍ ଦରଦାମ ହେଇଛି। ଆମ ଜମିଦାର ବି କହିଥିଲେ, ଆପଣ ବିଚାର କରି ଯାହା କହିବେ, ସେଥିରୁ ସେ ବାହାର ହେବେ ନାହିଁ। ମାଧବ ମହାନ୍ତି, ଏଁ, ବର କ'ଣ ଜମିଦାର? କୋଉଠି ତାଙ୍କ ଜମିଦାରୀ? ଭଲ ଲୋକେ, ବରଙ୍କ ନାମ ଶ୍ରୀ ଶ୍ରୀ ବିନୋଦ ବିହାରୀ ଗନ୍ତାଘର ରାୟ। ତାଙ୍କ ଘର ମିଛପୁର, ଜମିଦାରୀ ତାଳୁକେ ଆକାଶପୁର। ମାଧ ମହାନ୍ତି ଦାଣ୍ଡ ଯାଏଁ ଗୁମ୍ ମାରି ବସି ବିଚାର କଲେ, ହାୟ ହାୟ, ଏ ବରଟା ବଡ଼ ଲୋକ, 1000 ଟଙ୍କା ଧରିଥିଲେ ଦେଇ ପକେଇଥାନ୍ତା, କାହିଁକି 1000 ଡାକିଦେଲି ନାହିଁ?
ପ୍ରକାଶ୍ୟରେ କହିଲେ, ଆମ ଜାତିଆଣ ବ୍ୟବହାରଟା ତ ଜାଣନ୍ତି। ବିଭା ଲଗୁତି ଊଣା ପୂରା 300 ଟଙ୍କା। ଆପଣ ତ ବିବେକୀ ଲୋକ, ଜାଣନ୍ତି, ଏଇଟା ବର ପିଠିରୁ ଦେବାକୁ ପଡ଼େ। ଅବଶ୍ୟ ଅବଶ୍ୟ, ଏ କଥାଟା କ'ଣ କହିବାକୁ ହେବ? ସେଇଟା ତ ବର ପିଠିରୁ ଦେଣ। ମାଧ ମହାନ୍ତି କଥା ଛିଡ଼େଇ ରଖିବା ଭଲ। ମାଧ ମହାନ୍ତି କଥା ଛିଡ଼େଇ ରଖିବା ଭଲ। ଏଇ ଦେଖନ୍ତୁ, କନ୍ୟା ସୁନା ଆଉ ବିଭା ଲାଗୁତି ଦୁଇ ପଦକୁ ହେଲା 1000। ବର ଯେମିତି ପହଞ୍ଚିବେ ଆଗେ ଟଙ୍କା ଗଣିଦେବେ, ପଛନ୍ତେ ବାଟମାରଣ ହେବ। କଥାଟା ଭଲ କରି ମନରେ ରଖିବେ। ଭଲ ଲୋକ, ଏଇଟା ତ ମାମଲାତ କଥା, ସଂସାର ବିଧି, ଆପଣଙ୍କୁ କହିବାକୁ ହେବ ନାହିଁ। 10 ଜାଗାରେ ଏହିପରି ହେଉଛି, ଆଜି କ'ଣ ନୂଆ ଗୋଟିଏ କଥା ହେବ? ମାଧ ମହାନ୍ତି, ଠିକ୍ ଠିକ୍, ଆପଣ ବିବେକୀ ଲୋକ, ମାମଲତକାର। ଆପଣଙ୍କୁ ବଳି ମାମଲତକାର ଆଉ କିଏ ଅଛି? ଆଉ ଗୋଟିଏ କଥା, ବିଭାଘର ଆୟୋଜନ କରିବାକୁ ଗୋଟା 20 ଟଙ୍କା ଚଞ୍ଚଳ ଲୋଡ଼ା। ଏଁ, ଆପଣଙ୍କୁ କ'ଣ କହିବି? ମହାନ୍ତିଙ୍କ ମୁଖରେ କଥା ମୁହଁରେ ଅଛି, ଭଲ ଲୋକ ଅଣ୍ଟାରୁ କାଢ଼ି ଅଗଣା ଅପୋଛା ମୁଠାଏ ଟଙ୍କା ଝଣ କରି ମହାନ୍ତିଙ୍କ ଆଡ଼କୁ ଫୋପାଡ଼ି ଦେଲେ। ଏଁ କହି ମହାନ୍ତି ଚଞ୍ଚଳ ଦୁଇ ହାତରେ ଟଙ୍କାଗୁଡ଼ାକ ଗୋଟେଇ ପକେଇଲେ। ଲୁଗା ଭିତରେ ଏକ ଦୁଇ କରି ଗଣିଲେ, 20, 5। ଆନନ୍ଦଟା ମନରେ ସମ୍ଭାଳି ହେଉନାହିଁ। ମନରେ କଲେ, ଏତେ ଦିନକେ କପାଳ ଫିଟିଲା। ଏଣୁ ତେଣୁ ପାଞ୍ଚ କଥା ଉତ୍ତାରେ ଏକା ବେଳେକେ ବିଭାଘର ଦିନ ସ୍ଥିର ହୋଇଗଲା। ଆସନ୍ତା ମକର 17 ଦିନ ଶୁକ୍ରବାର, ଶୁକ୍ଳ ସପ୍ତମୀ। ଭଲ ଲୋକ ଅନେଇ ଦେଖିଲେ, କବାଟ ଫାଙ୍କ ଭିତରୁ ଯୋଡ଼ିଏ ପାଦ ସ୍ଥିର ହୋଇ ରହିଛି। ପାଦ ଯୋଡ଼ିକର ଉପର ପାପୁଲି ଚମ୍ପାକଢ଼ି ପରି ଗୌରବର୍ଣ୍ଣ, 10ଟି ଆଙ୍ଗୁଳି ଦିଶୁଛି। ଭଲ ଲୋକ ଟିକିଏ ବଡ଼ ପାଟି କରି କହିଲେ, ବୁଝିବା ହେଲେ ମହାନ୍ତିଏ, ଆମେ ତ କନ୍ୟା ରୂପଗୁଣ କଥା ବୁଝିଗଲୁ, ଗାଁରେ ଯାଇ କହିବୁ। ଆପଣ ତ ବରଙ୍କ କଥା କିଛି ଶୁଣିଲେ ନାହିଁ। ଆମର କହିଦେବା ଉଚିତ ହେଉଛି। ବରଙ୍କର ପ୍ରଥମ ଦୁଇ ବିଭା ସ୍ତ୍ରୀ ମରିଛନ୍ତି। ଏଇଟା ହେବ ତେହଲି ବିଭା। ବରଙ୍କର ବୟସ ଏଠି ଏହି ମାଘରେ 65 ପଶିବ। ଭଲ ଲୋକେ କବାଟ ପଛରୁ ଫଁ କରି ଗୋଟିଏ ନିଶ୍ୱାସ ଶବ୍ଦ ଶୁଣିଲେ। ପାଦ ଯୋଡ଼ିକ ଦିଶିଲା ନାହିଁ। ମାଧ ମହାନ୍ତିଏ କହିଲେ, ଏତେ କଥା କିଏ ପଚାରୁଛି ହେ? ପୁରୁଷ ପୁଅର ବୟସ କ'ଣ ଧରଟେ ଭିତରେ? 80 ବର୍ଷର ପୁରୁଷ ବି ବିବାହ ହେଇପାରେ। ମୂଳ କଥାଟା ବୋଲନ୍ତୁ। ମୁଁ ଏବେ ଆପଣଙ୍କ କଥାରେ ଖାତରଜମା ହେଇ ରହିଲିଟି? ମଧ୍ୟସ୍ଥ, ମହାନ୍ତିଏ, ଆପଣ ଏଡ଼େ ମାମଲତକାର ବୁଦ୍ଧିମନ୍ତ ଲୋକ ହୋଇ କେମନ୍ତ ଗୋଟିଏ ଅଖାଡ଼ୁଆ କଥା ବୋଲି ବସିଲେଟି? ଆମ ଜମିଦାର ଘରେ କ'ଣ ଜାଗା ନଥିଲା ଯେ ତୁମ ଆଗରେ ଟଙ୍କାଗୁଡ଼ାକ ଓଜାଡ଼ି ଦେଇଗଲୁ? ମହାନ୍ତିଏ ଟିକେ ସଟପଟି ଯାଇ କହିଲେ, ନାହିଁ ନାହିଁ, ମୁଁ କହୁଥିଲି କ'ଣ କି, ବିଭା ଦିନ ଟିକିଏ ଚଞ୍ଚଳ ବରଙ୍କୁ ଅନୁକୂଳ କରେଇଦେବ, ଯେମନ୍ତ ଠିକ୍ ଲଗ୍ନ ବେଳେ ହାତଗଣ୍ଠି ପଡ଼ିବ। ଭଲ ଲୋକ ଦୁହେଁ ଭାରି ଭକ୍ତିରେ ଯୋଡ଼ିଏ ଦଣ୍ଡବତ ମାରି ଚାଲିଗଲେ। ଆଜି ମାଳତୀର ଆଦର ଦେଖେ କିଏ? ତୁଚ୍ଛାଟାରେ ହେଲେ ଆରେ ମା, ଯାରେ ମା କହି ମହାନ୍ତିଏ 10 ଥର ଝିଅକୁ ଆଦର କରି ଡାକୁଛନ୍ତି। ମହାନ୍ତିଙ୍କର ଷୋଳପଣି ବିଶ୍ୱାସ, ପୂରା 1000 ଟଙ୍କା ତାଙ୍କ ଘରେ ପଶିବ। ମହାନ୍ତିଏ ଯେତେ ଆଦର କରି ଡାକୁଛନ୍ତି, ମାଳତୀ ମନରେ ସେତେ କୋହ ଉଠୁଛି। ମହାନ୍ତିଏ ଖୁବ୍ ମନ ଫୁଲାଣରେ ଖଣ୍ଡେ ସାନ ଅଖା, ଡାମ୍ଫଣ, ଛଣି ସୂତା ଘେନି ବିଲକୁ ବାହାରିଲେ। ହିଡ଼ ଉପରେ ବସି ମୂଲିଆମାନଙ୍କ କାମ ତନଖି କରିବେ, ଆଉ ଟଙ୍କା ରଖା ମୁଣିଟିଏ ସିଇଁବେ। ଆଜି ମାଳତୀର ଆଉ ଘର ପାଇଟିରେ ମନ ନାହିଁ। ଦାଣ୍ଡ ଦୁଆର କିଳିଦେଇ କବାଟ ମୂଳରେ ତୁନି ହୋଇ ବସି କାନ୍ଦୁଛି। କବାଟ ବାହାରୁ ଠୁକ୍ ଠୁକ୍ ଶବ୍ଦ ହେଲା। ହାତ ବାରି କବାଟ ଫିଟେଇଲା। ପଦୀ ଯେମିତି ଘର ଭିତରେ ପାଦ ଦେଇଛି, ମାଳତୀ ତା ଦୁଇ ଗୋଡ଼ ଧରି ଡକା ପାରୁଛି। କାନ୍ଦି କାନ୍ଦି ଅଥୟ ହେଇଗଲାଣି। ପଦୀ ତାକୁ ଯେତେ ତୁନି କରାଉଛି, ଶୁଣିଛି କିଏ? ହାରାମଦରଦୀ ଲୋକ ପାଖରେ କାନ୍ଦି ମନ କଥା କହିଲେ ହାମଦରଦୀ ଲୋକ ପାଖରେ କାନ୍ଦି ମନ କଥା କହିଲେ ମନ କଷ୍ଟ ଟିକିଏ ଜଣାପଡ଼େ, ଊଣା ହୁଏ। ମାଳତୀ ଯେମିତି ଟିକିଏ ଧୈର୍ଯ୍ୟ ଧରିଛି, ପଦୀ କହିଲା, ଆରେ ବାୟାଣୀ, କଥା ନ ବୁଝି କିଆଁ ଏତେ ଡକା ପାରୁଛୁ? ଆଜି ଭଲ ଲୋକ ଆସିବା ଯେ ସବୁ କଥା ହେଲା ମୁଁ ସବୁ ଜାଣେ। ସେସବୁ କଥା ଗୋଡ଼ରେ ଘଷିଦେବ, ସବୁ ମିଛ, ତୁଚ୍ଛା ମିଛ। ମୁଁ ଯାହା କହୁଛି ଶୁଣିଯା। ଆଜିକି 7 ଦିନ ହେଲା ମୁଁ ଠାକୁରଙ୍କ ପାଖେ ତୋ ଲାଗି ଅଧିଆ ପଡ଼ିଥିଲି। ମହନ୍ତ ପୂଜା କରୁଥିଲେ। କାଲି ଅଧରାତିରେ ମହାପ୍ରଭୁଙ୍କ ପାଖରୁ ବର ମିଳିଲା। ମହାପ୍ରଭୁ ମହନ୍ତକୁ ସ୍ୱପ୍ନରେ କହିଲେ, ତୁ ମଠ ସରଘରିଆ ବିନୋଦକୁ ବିଭା ହେବୁ। ପୃଥିବୀ ଟଳିଯିବ, ଠାକୁରଙ୍କ ହୁକୁମ ଅନ୍ୟଥା ହେବ ନାହିଁ। ତୁ ନିଶ୍ଚିନ୍ତରେ ଥା। ଆଁ ଆଁ କରି ମାଳତୀ ପଦୀ ମୁହଁକୁ କଟାସ ପରି ଅନେଇଛି। ତା ମୁହଁରୁ କଥା ବାହାରୁ ନାହିଁ। ଶେଷରେ ଧୈର୍ଯ୍ୟ ଧରି କହିଲା, ମା, ଜାଣିଥା, ସେ ବର ଆସିଲେ ମୁଁ ଦଉଡ଼ି ଦେବି। ମା, ଆଉ ଗୋଟିଏ କଥା, ମୋ ଆତ୍ମାଟା କିମିତିକା ଘାଣ୍ଟି ହେଉଛି, ଥରେ ମାଧି ଅପାକୁ ଦେଖନ୍ତି। ପଦୀ, ତୋ ବାପାକୁ କହ, ସେ ଡାକି ଆଣନ୍ତୁ। ମାଳତୀ, ଡାକି ଆଣିବେ? ହଁ, ସେ ଓଷା ବରତ କରିବ ବୋଲି ଯୋଡ଼ାଏ ପଇସା ମାଗି ପଠେଇଥିଲା ଯେ, ମାଗି ଆସିଥିଲା, ଦୂର ଦୂର କରି ବାପା ତାକୁ ତଡ଼ିଦେଲା। ଆଉ ଥରେ ବାପା ବାଧିକି ପଡ଼ିଥିଲା, ଅପା ଦେଖିବାକୁ କହି ପଠେଇଥିଲା। ବାପା କହିଲା, ମୋର ଜର ଛାଡ଼ିଯାଉ ନାହିଁ କି ଯେ ସେ ଦେଖିବ କ'ଣ?
ଆରେରେ, ଆସିବ ତ 8-10 ଦିନ ଯାଏ ଘରୁ ବାହାରିବ ନାହିଁ, ବସି ବସି ତୁଛାଟାରେ ପେଟେ ପେଟେ ଠୁଙ୍କିବ। ମା, ମୋ ଅପାଟି ବଡ଼ ଦୁଃଖରେ ଅଛି। କୁଟୁମ୍ବଦାରିଆ ଘର, ଛୁଆପିଲା ପଲେ, ସବୁ ଛୁଆଙ୍କର ଗୁହକନା ମୂତକନା କାଚିବ, ଘରର ସବୁ ଶଙ୍ଖୁଡ଼ି ବାସନ ମାଜିବ। ବାଧିକାରେ 6 ଦିନ 9 ଦିନ ପଡ଼ିଥିଲେ ବି ତା ମୁହଁରେ ଟୋପାଏ ପାଣି ଦେବାକୁ କେହି ନାହିଁ। ଆହା, ସେଇଟା କେମିତି ଶୁଖିଲାଟା ହେଇଗଲାଣି, ଆଉ ବଞ୍ଚିବ ନାହିଁ, ମୁଁ ତାକୁ ଦେଖିପାରିବି ନାହିଁ। ମାଳତୀ ଅପା ପାଇଁ ଢେର କାନ୍ଦିଲା। ପଦୀ ତାକୁ ତୁନି କରାଇ କହିଲା, ଆଚ୍ଛା ଆଚ୍ଛା, ମାଧି ସାଙ୍ଗରେ ତୋର ଭେଟ କରେଇଦେବି। ମହାନ୍ତିଙ୍କର ବାହୁଡ଼ା ବେଳ ହେଲା ଜାଣି ପଦୀ ଚଞ୍ଚଳ ବାହାରିଗଲା। ଦିନ ଦୁଇପହରିଆ ଖିଆପିଆ ବେଳ ଟିକିଏ ଗଡ଼ିଯାଇଛି। ପଦୀ ମହାନ୍ତିଙ୍କ ଦାଣ୍ଡ ଦୁଆର କବାଟରେ ଧଡ଼ ଧଡ଼ ଚାପୁଡ଼ା ମାରି ଡାକୁଛି, ଏ ସାଆନ୍ତେ, ମହାନ୍ତି ସାଆନ୍ତେ ଘରେ ଅଛନ୍ତି? ଏ ମାଧି ବାପା ଘରେ ଅଛନ୍ତି? କବାଟ ଫିଟାନ୍ତୁ। ପଦୀ ରୋଜିନା ଉପରଓଳି ଆସି କବାଟରେ ଟିକେ ଠୁକ୍ ଠୁକ୍ ଟିପ ମାରିଦେଲେ ଧୀରେ ଧୀରେ କବାଟ ଉଦୁଆ ହୋଇଯାଏ। ଆଜି ଏତେ ପାଟି କରୁଛି, କବାଟ ଫିଟୁନାହିଁ। ମାଧ ମହାନ୍ତି ଏଇଲାଗେ ଭାତ ଚାରିଟା ସାରି ପଲାଣସିଆ ଛଣି ତାଗ ପାଇଁ ବସି ବାଟିଆ କାଟୁଛନ୍ତି। ମହାନ୍ତିଏ ବଡ଼ ବୁଦ୍ଧିମନ୍ତ ଲୋକ, ତାଙ୍କର ମୂଲିଆ ପାନିଆ ଢେର, ହେଲେ ଆପେ ବାଟିଆ କାଟନ୍ତି। ମୂଲିଆ ହାତକୁ ଦେଲେ କାଳେ ମେଞ୍ଚାଏ ଛଣି ଅଣ୍ଟିରେ ଗୁଞ୍ଜିଦେବ, ସେଥିଲାଗି କାହାରିକି ହାତକୁ ଦିଅନ୍ତି ନାହିଁ। ପଦୀ ମହାନ୍ତିଙ୍କ ଗୋଡ଼ ପାଖରେ ଢପ୍ କିନା ମୁଣ୍ଡିଆଟାଏ ମାରିଦେଇ ବସିପଡ଼ି କହିଲା, ଏ ସାଆନ୍ତେ, ଗାଁ ଯାକ ଚହଳ ପଡ଼ିଛି ସାନ ଝିଅ ମାଳତୀର ବିଭାଘର, କାହିଁ ମୋତେ ଖବର ଦେଇନାହଁ? ଘର ଲିପା, ଛୁଞ୍ଚ ଦିଆ, ଛୋଟ ଦିଆ, ଗାଁ ଯାକର ସବୁ ମୁଁ କରେ। ହଉ ହଉ, କାଲି ସକାଳେ ଆସି କରିଦେଇଯିବି। ମହାନ୍ତିଏ ସେହିପରି ବାଟିଆ କାଟୁ କାଟୁ କହିଲେ, ନାହିଁ ନାହିଁ, କ'ଣ କେତେ ବା ଛୁଞ୍ଚି ଦିଆ, ଝିଅଟା ଆପେ ଆପେ କରି ପକେଇବ ଯେ, ତୋର ଆସିବା ଲୋଡ଼ା ନାହିଁ। ପଦୀ ସେ କଥା ଶୁଣି ନ ଶୁଣିଲା ପରି କଥା କହିଦେଇ ଯାଉଛି, ଏ ସାଆନ୍ତ, ଗାଁ ଯାକ ଲୋକ କହୁଛନ୍ତି ଆପଣଙ୍କର ବଡ଼ କପାଳ, ଭଲ ମନମାଫିକେ ବନ୍ଧୁଟିଏ ପାଇଗଲେ। ଏଣେ ଜମିଦାରୀ, ଘରେ ଟଙ୍କା ସୁନା ଭର୍ତ୍ତି, ମରେଇବାକୁ ମରେଇ ଧନ ବସିଛି, 10 ବାଟି ଚାଷ। ଆପଣ ଉଛୁଣିଆ କ'ଣ ପାଇବେ କି? ଜ୍ୱାଇଁଟା ଯେମନ୍ତ ଦେବା ନେବାକୁ ଷଣ୍ଢ। ଆପଣ ଝିଅଟିକୁ ଶଙ୍ଖୁଳି ଗଲେ ବାଟ ଖରଚ ବୋଲି କ'ଣ ବୋଲି କ'ଣ 200 500 ବାନ୍ଧି ନ ଆଣିବେ? ମହାନ୍ତିଏ ବାଟିଆଟା ଥୋଇଦେଇ ହସି ହସି ପଚାରିଲେ, ସତ ନା ଲୋ ପଦୀ, ସତ ନା? ପଦୀ, ସବୁବେଳେ ଗାଁ ଲୋକ ଦେଖିକରି ଆସି କହୁଛନ୍ତି ପରା, ବାହାଘର କଥା ସେଠି ଧୁମ୍ ପଡ଼ିଛି। ଟଙ୍କା ସୁନା ଟଙ୍କା ପରା ଗଣା ପୋଛା ହୋଇ ଥୁଆ ହେଇଗଲାଣି। ଏଡ଼େ ଲୋକ ସାଙ୍ଗରେ ବନ୍ଧୁପଣ, ଆପଣଙ୍କର ନାମ ଚର୍ଚ୍ଚା ନାହିଁ? ମହାନ୍ତିଏ, ଏ ପଦୀ, କାଲି ରାତିରୁ ତୁ ଲାଗିଯା, କାଲି ସକାଳେ ତୁ ଖାଇ ପିଇ ଆସି ଘର ଲିପାପୋଛା ଝୋଟି ଦିଆ ସବୁ ନିବାଡ଼ି ଦେ। ପଦୀ, ଏ ସାଆନ୍ତ, ତୁମ ବନ୍ଧୁବାନ୍ଧବ ଘରେ ନିମତା ଦେଇ ଆସିବି ନା? ମହାନ୍ତି, ନା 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 ନା, ସେ ପାଜିଙ୍କ ମୁହଁ ପୋଡ଼ିଦେ। ସେ ଆସିବ ଆଗେ କହି ବସିବ ଖାଇବାକୁ ଦେ, ପିଠା ଖରଚ ଦେ। କିଆଁରେ ବାବୁ, ମୁଁ ଝିଅଟାକୁ ଖୁଆଇ ପିଆଇ ବଢ଼େଇଛି, ସେ କନ୍ୟା ସୁନା ଯୋଡ଼ିଏ ଟଙ୍କା ମିଳିବ, ମୁଁ ନେବି, ତୁମକୁ ଖୁଆଇବି କିଆଁ? ପଦୀ ମହାନ୍ତିଙ୍କ ଘରୁ ବାହାରି ଗାଁରେ ଯେତେ ବଳରାମ ଗୋତ୍ରୀ ଘର ଅଛି ଦୁଆର ଦୁଆର ବୁଲିଲା। ଗାଁଟା ଖୁବ୍ ବଡ଼, ଶକଡ଼ା ଘର, ସେଥିରୁ ଅଧା ଅଧି ବଳରାମ ଗୋତ୍ରୀ। ମହାନ୍ତିଙ୍କ କହିଥିବା କଥା ପଦୀ ଜଣ ଜଣ କରି ତୁନି ତୁନି ସବୁ କହିଲା। ଆହୁରି ବି କିଛି ଲଗେଇ ଦେଇ କହିଲା, ମହାନ୍ତି କହିଛି ଝିଅ ବାହାଘର ଦିନ ଜାତି ଲୋକ ଯେ ଦାଣ୍ଡ ଆଗ ଦେଇ ଚାଲିଯିବ, ସମସ୍ତଙ୍କ ପିଠିରେ ଯୋଡ଼ାଏ ଯୋଡ଼ାଏ ପାଣ୍ଡୋଇ ବାଡ଼େଇବ। ମୂଲିଆ ଯୋଡ଼ାଏ ପାଣ୍ଡୋଇ ଧରି ବସିଥିବେ। ଜାତି ଭାଇ ସମସ୍ତେ ଶୁଣି ନିଆଁବାଣ ହେଇଗଲେଣି। କଥାଟା ସତ କି ମିଛ କେହି ବୁଝିବାକୁ ନାହିଁ। ବଡ଼ ଝିଅ ମାଧିର ବିବାହଘର ବେଳେ ମାଧ ମହାନ୍ତି ଜାତି ଭାଇଙ୍କୁ ଶଙ୍ଖୁଳି ନାହିଁ, ବଡ଼ ହେଟାଡର କରିଛି। ସେହି ରାଗଟା ସମସ୍ତଙ୍କ ମନରେ ଥିଲା। ସମସ୍ତେ କମ୍ପୁଛନ୍ତି, ମହାନ୍ତିଙ୍କୁ ହାବୁଡ଼ରେ ପାଇଲେ ରସାତଳ ଦେବେ। ପଦୀ ବାହାରିଲା ବାଦେ ମାଧ ମହାନ୍ତି ଝିଅକୁ କହିଲେ, ଆଲୋ ମାଳତୀ, କାଲି ଭଣ୍ଡାରୁଣୀ ଆସିଲେ ତା ହାତରେ ଘରଦ୍ୱାର ସବୁ ଭଲ କରି ଲିପାପୋଛା କରେଇ ନେବୁ। ଅନା, ଏଇ ଯେ କାନ୍ଥ ଝଡ଼ି ପଡ଼ିଛି, ତା ହାତରେ କାଦୁଅ ଛଟାଇ ନେବୁ। ଶୁଣ ଖବରଦାର, ସକାଳୁ ତାକୁ ପାଇଟିରେ ଲଗାଇବୁ ନାହିଁ। ଗାଧୁଆ ବେଳ ହେଲା ତ ଗାଧେଇ ପଡ଼ି କହିବ ଦେଲୁ ଭାତ ଖାଇବାକୁ। ଏ ଗାଁ ଲୋକଗୁଡ଼ାଙ୍କ କଥା ଦେଖିଲେ ବଡ଼ ଚଳମାଡ଼େ। ଟିକିଏ କିଛି କାମ କରିଦେଲେ ତ କହି ବସିବେ ଦେଲୁ ମାଣେ ଧାନ। ଆଜିକାଲି ମହନ୍ତ ବାହାରକୁ ବାହାରନ୍ତି ନାହିଁ, ସାଙ୍ଗ ଲୋକଟିକୁ ଘେନି ସବୁବେଳେ ତୋଟାରେ ବସିଥାନ୍ତି। ଯେଡ଼େ ଲୋକ ହଉ, ଯେତେ କାମ ଥାଉ, ତୋଟା ଭିତରକୁ ଯିବା ବାସନ୍ଦ। ଆଜିକାଲି ରାତିରେ ଆଖଡ଼ା ବି ବନ୍ଦ। କେବଳ ପଦୀ ଭଣ୍ଡାରୁଣୀ ସଞ୍ଜ ସକାଳ ସବୁବେଳେ ତୋଟା ଭିତରକୁ ଯାଏ। ମାଧ ମହାନ୍ତିଏ ରୋଜିନା ପରି ସକାଳୁ ଉଠି ପଦା ଆଡ଼େ ଯାଇଥିଲେ। ଫେରିଆସି ଦେଖିଲେ ପଦୀ ପିଣ୍ଡାରେ ବସିଛି। କିଲୋ ପଦୀ, ତୁ ଏଡ଼େ ସକାଳୁ ଆସି ବସିଗଲୁଣି ଯେ? ପଦୀ, ମଲା ଯା, ଯାହାର ବାହା ସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ସାଇ ପଡ଼ିଶା। ପିଛିଲା ରାତି ଘଡ଼ିଏ ଥିଲା, ମୁଁ ଉଠିପଡ଼ି ଘରେ ବାସି ପାଇଟି ଚଞ୍ଚଳ ସାରିଦେଇ ଧାଇଁଛି। ଆଜି ଯେ ସାଆନ୍ତ ଅବେହେଡ଼ା ମଙ୍ଗୁଳା କନ୍ୟା ଦେହରେ ହଳଦୀ ପଡ଼ିବ। ମାଧ ମହାନ୍ତି, ନାହିଁ ନାହିଁ ପଦୀ, ଯାହା ଯାହା ହେବାର ସେଇ ବାହାଘର ଦିନ ସବୁ ହେବ। ପଦୀ, ନାହିଁ ସାଆନ୍ତ, ମୂଲକର ଏମିତିକା ହୁଏ ନାହିଁ। ଶୁଣିଛି ବରଘର ବାହା ଲଗୁତି ଆପଣଙ୍କୁ 300 ଟଙ୍କା ଦେବ। ଆପଣ ଏମିତିକା ଅଶାସ୍ତ୍ରର କାମ କଲେ ସେ ଲଗୁତି ଟଙ୍କା ଊଣା କରିଦେବ। ମହାନ୍ତି: ଆଚ୍ଛା, ତୁ ମାଣେ ଧାନ କରି ଯା, ହଳଦୀ ତେଲ ସମ୍ବୁଆ ଦୋକାନରୁ କିଣି ଆଣେ। ଧାନ ଦର ଚଢ଼ିଛି, ମାଣେ ଧାନର ଦାମ 1.5 ପଇସା। ପଇସାଏ ଦେଲେ ଭଲ ହୁଅନ୍ତା। କ'ଣ କରିବି ଲୋ, ହାତରେ ପଇସା ନାହିଁ। ପଦୀ: ଟଙ୍କାଟାଏ ଦିଅନ୍ତୁ, ଭଙ୍ଗେଇ ଆଣେ। ମହାନ୍ତି: ନାହିଁ ଲୋ ବାପା, ଟଙ୍କା ଭଙ୍ଗେଇଲେ ତ ଉଡ଼ିଲା, ଆଉ ତାକୁ ପାଇବ ନାହିଁ। ପଦୀ: ଏ ସାଆନ୍ତ, ଗାଁରୁ 5 ଜଣ ଅହିୟ ମାଇକିନିଆ ଆସିବେ, ସେମାନେ ବି ହଳଦୀ ତେଲ ଲଗେଇବେ। ଢେର ହଳଦୀ ଯେ ଲୋଡ଼ା। ମହାନ୍ତି: ନାହିଁ ନାହିଁ, 5 ଜଣ ଅହିୟ ମାଇକିନିଆ କ'ଣ କରିବେ? ତୁ ଏକା ଝିଅକୁ ହଳଦୀ ଲଗେଇଦେ। ଆଉ ଜାଣୁ, 5 ମାଇକିନିଆ ଆସିଲେ କହିବେ ଜଳପାନ ଖାଇବାକୁ ଦେ। ପଦୀ ସକାଳୁ ଆଟିକାଏ ବଟା ହଳଦୀ, ଆଟିକାଏ ତେଲ, ପାଛିଆଏ ଭୁଜା, ପାଛିଆଏ ଉଖୁଡ଼ା ଆଣି ମାଳତୀ ଘରେ ଥୋଇ ଦେଇଥିଲା। ସବୁ ବାହାର କରି ମହାନ୍ତିଙ୍କ ଆଗରେ ଥୋଇଦେଲା। ମହାନ୍ତି ଏସବୁ ପଦାର୍ଥ ଦେଖି କାବା ହୋଇ ଛିଡ଼ା ହୋଇଥାନ୍ତି, ପାଟିରୁ କଥା ବାହାରୁ ନାହାନ୍ତି। ଦଣ୍ଡକ ବାଦେ କହିଲେ, ଏଁ ପଦୀ, ପଦୀ, ଏସବୁ କ'ଣ? ଏସବୁ କାହୁଁ ଆଇଲା? ପଦୀ ପଣତ କାନିଟା ମୁହଁରେ ଟିକିଏ ଦେଇ ସକ୍ ସକ୍ କରି କାନ୍ଦିଲା। ମୁହଁ ପୋଛି ପୋଛି କହିଲା, ବୁଝିବା ହେଲେ ସାଆନ୍ତ, ମୋ ହାତରେ କିଛି ବିତ୍ତ ଅଛି। ମୋର କିଏ ଅଛି, କିଏ ଖାଇବ? ଆପଣ ସେଦିନ କହିଲେ ମାଳତୀ ମୋ ଝିଅ, ଏଇ ଝିଅ ବିଭାଘରେ ସବୁ ସାରିବି ମନରେ କରିଛି। ମହାନ୍ତି: ହଁ ହଁ, ଭଲ କଥା, ଭଲ କଥା ପାଞ୍ଚିଛୁ। ତୋର ମୁଲକଯାକ ଖୁବ୍ ପ୍ରଶଂସା ହେବ, ଢେର ଧର୍ମ ହେବ। ଆଲୋ ମାଳତୀ, ନେ ନେ, ତୋ ମା ଦେଇଛି। ଏସବୁ ପଦାର୍ଥ ଉଠେଇ ନେ, ସାଇତି ରଖ, ବୁଝି ଖବରଦାର ପକାଡୋଳା କରିବୁ ନାହିଁ। ପଦୀ: ଝିଅ ଲାଗି ବିଭା ପାଞ୍ଚି ଶାଢ଼ୀ ଆଣିଛନ୍ତି ତ? ଏଇ ଲାଗି ଯେ କୋଇଲି ବୁଡ଼ ପାରି ପିନ୍ଧିବ। ମହାନ୍ତି: ହଁ ହଁ ପଦୀ, ସେଇ କଥା କହୁଛି ପରା। ବାହା ଲୁଗାଗୁଡ଼ାକ ଏତେ ଦାମ! ଖଣ୍ଡେ 9 ହାତି ବାହା ପାଞ୍ଚି ଶାଢ଼ୀର ଦାମ ଦୋକାନୀ ଧରିଛି 8.5 ଅଣା। ମୁଁ 5 ଅଣାରୁ ଉଠି 8 ଅଣା ଯାଏଁ ଗଣିଲି, ତେବେ ବି ନା, ସେଇ 8.5 ଅଣା। ତା ପୁଣି କାଳି ବାସି ରଖିବ ନାହିଁ, ନଗଦ ରୋକଠୋକ୍। ଯେମିତି ହଉ ଆଉ ଅଧଲାଏ ଖଣ୍ଡେ ଦାମ ଚଢ଼େଇ ଆଣିବାକୁ ହେବ, ନହେଲେ ତ ନୁହେଁ। ପଦୀ: ନା ନା ସାଆନ୍ତେ, 15 ବର୍ଷର ଝିଅକୁ 9 ହାତି ଶାଢ଼ୀ ପାଇବ ନାହିଁ। ଆଚ୍ଛା ସାଆନ୍ତ, ମୁଁ ତ ମୋ ଝିଅକୁ ମଙ୍ଗଳଲତା ପିନ୍ଧାନ୍ତି, ସେଇ ଶାଢ଼ୀ ଖଣ୍ଡ ପାଞ୍ଚି ଶାଢ଼ୀ ହେଉ। ମହାନ୍ତିଏ ଭାରି ଖୁସିଟେ ହେଇ କହିଲେ, ହଁ ହଁ ପଦୀ, ଭଲ କହିଲୁ, ଦଶ ଲୋକରେ ତୋ ନାଁ ପଡ଼ିବ, ତୋର ଢେର ପୁଣ୍ୟ ହେବ। ଯା ଯା, ଭଲ କରି ଖଣ୍ଡିଏ 12 ହାତି ଶାଢ଼ୀ କିଣି ଆଣେ। ଆଉ ଗୋଟିଏ କଥା ପଦୀ, ବେଦୀ ଉପରେ କନ୍ୟା ସମର୍ପିବା ବେଳେ ମୋତେ ନୂଆ ଲୁଗା ପିନ୍ଧିବାକୁ ହେବ ପରା। ତୁ ତ ଯାଉଛୁ, ମୁଁ ଆଉ ଯିବି କ୍ୟାଁ? ମୋ ପାଇଁ ଯୋଡ଼ାଏ ଭଲ ଦେଖି ଲୁଗା କାଳି କରି ଆଣିବୁ। ତୋ ନାମରେ କାଳି ଆଣିବୁ। ବାହାଘର ବାଦେ ମୁଁ ଦାମ ଦେବି ଯେ କଡ଼ା ଗଣ୍ଡା ଛିଣ୍ଡେଇ ଦେବି। ପଦୀ ଲୁଗା କିଣିବା ପାଇଁ ବାହାରିଗଲା। ମହାନ୍ତିଏ ଡାକ ଦେଇ କହିଲେ, ଆଲୋ ମାଳତୀ, ଯା ଯା, ଚଞ୍ଚଳ କବାଟ କିଳି ଦେଇ ଆ। ଖବରଦାର, ସବୁବେଳେ କବାଟଟି କିଳି ରଖିଥିବୁ। ଆଉ ଶୁଣୁ, ପଦୀ ଯେ ତେଲ ଜଳପାନ ଆଣିଛି, ଅଳ୍ପ ବାହାରେ ରଖ, ଆଉ ସବୁ ଆଣ, ମୁଁ କଞ୍ଚି ଘରେ ରଖିଦିଏ। ଆଉ ଗୋଟାଏ କଥା ଶୁଣୁ, ଯେଉଁ ଅହିୟ ମାଇକିନିଆମାନେ କୋଇଲି ବୁଡ଼ ପାରି ଦେଖିବାକୁ ଆସିବେ, ସେମାନଙ୍କୁ ଜଳଖିଆ କରିବାକୁ କହିବୁ, ଚଞ୍ଚଳ ଦେବୁ ନାହିଁ। ଭାତରନ୍ଧା ବେଳ ମଠ ଦେଖିଲେ ସବୁଗୁଡ଼ା ପଳେଇଯିବେ, ଖାଲି ପଦୀକୁ ମୁଠାଏ ଖାଇବାକୁ ଦେବୁ। ମଧୁପୁର ଗାଁ ଗୋଟାଯାକରେ ଚହଳ ପଡ଼ିଛି, ଆଜି ମାଧ ମହାନ୍ତି ଝିଅ ମାଳତୀର ବିଭା। ମାତ୍ର ମହାନ୍ତିଙ୍କ ଦୁଆରକୁ ଅନାଥ ବିଭାଘର ଚିହ୍ନବର୍ଣ୍ଣ ନାହିଁ। ସବୁଦିନ ପରି ଆଜି ବି କବାଟ କିଳା। ପିଲାଠାରୁ ବୁଢ଼ା ଯାଏଁ ମହାନ୍ତିଙ୍କ ଦୁଆରକୁ କେବେ କେହି ଯାଏ ନାହିଁ। ଭୁଲ ବଟକାରେ କେହି ଗଲେ ମହାନ୍ତିଏ ତା ପିଛା ଧରି ଚାଲିଥିବେ, କିଛି ଗୋଟିଏ ଘେନି ପଳାଇବ ପରା। ଦୁଆର ତ ବନ୍ଦ, ଭାଟ ଭିକାରୀ ବା କିଏ ଯାଉଛି? ସଞ୍ଜ ବାଜିଗଲାଣି। ମହାନ୍ତିଏ ସକାଳ ସିଆଁ ଟଙ୍କା ଥଳିଟି ସଜ କରି ରଖିଦେଲେ ତେତେବେଳେ ଚଞ୍ଚଳରେ, କାଳେ କାହା ହାତରେ ନ ପଡ଼େ। ଝିଅ ମୋଟା ବଳିତା ପରି ଗୁଡ଼ାଏ ତେଲ ଢାଳିଦେବ ବୋଲି ଆପେ ଆପେ ସରୁ ବଳିତାରେ କେତେ ଟୋପା ତେଲ ପକାଇ ବେଦୀ ଉପରେ ଦୀପଟିଏ ବସାଇଦେଲେ। ମହାନ୍ତିଙ୍କ ଘରେ କେବେ ଦୀପ ଜଳେ ନାହିଁ। ଦିନ ଥାଉଁ ଥାଉଁ ଖିଆପିଆ ପାଇଟି ଛିଣ୍ଡିଯାଏ। ପଦୀ ମାଳତୀକୁ ଗୋଟିଏ ଘରେ ବସାଇ କନ୍ୟାବେଶ କରାଉଛି। ଦୁଇ ଜଣ କ'ଣ ଫୁସୁର ଫାସର କଥା ହେଉଛନ୍ତି। ମାଳତୀ ବେଳେବେଳେ କାନ୍ଦି ପକାଇଲା ପରି ଆକୁଳରେ ପଚାରୁଛି, ମା, କ'ଣ ହେବ? ପଦୀ କହିଲା, ତୁନି ହେଇ ବସିଥା ଝିଅ, ଖବରଦାର ମୋ କଥାରୁ ଟିକିଏ ଆଡ଼ ଅନ୍ତର ହଅନା, ସବୁ ଭଣ୍ଡୁର ହେବଟି। ସବୁବେଳେ ଠାକୁରଙ୍କୁ ଡାକୁଥା। ମାଳତୀ ଠାକୁରଙ୍କ ଆଡ଼କୁ ଅନେଇ ହାତ ଯୋଡ଼ି ଦଣ୍ଡବତଟାଏ କଲା। ରାତି ପହରେ ବି ଗଡ଼ିଗଲାଣି, କାହିଁ ବର? ମହାନ୍ତିଏ ଘର ବାହାର ହେଉଛନ୍ତି। ବେଳେବେଳେ ବାହାରକୁ ବାହାରି ପଡ଼ି ଦାଣ୍ଡକୁ ଅନଉଛନ୍ତି। ମିଛପୁର ଗାଁରୁ ଯୋଡ଼ାଏ ମଣିଷ ଧାଇଁ ଧାଇଁ ଆସିଲେ। ମୁଣ୍ଡରେ ଦେହରେ ଗୋଟା ଝାଳ, ନିଶ୍ୱାସ ନିଗିଡ଼ି ପଡ଼ୁଛି। ମହାନ୍ତିଙ୍କୁ ଖବର ଦେଲେ, ବାହା ଲଗୁତି 300 ଟଙ୍କାରୁ 500 ଟଙ୍କା ଊଣା ପଡ଼ିଯାଇଛି। ଆଜି ରାତିରେ ଟଙ୍କା ସଜିଲ କରି ଶେଷ ରାତିରେ ଅନୁକୂଳ କରିଦେଲେ ଦି ଘଡ଼ି ସରିକି ବର ଏଠାରେ ପହଞ୍ଚିବେ। ମହାନ୍ତିଏ ପଦୀକୁ ଡାକି କହିଲେ, ଆଲୋ, ବର କାଲି ସକାଳେ ପହଞ୍ଚିବ, ତୁଚ୍ଛାଟାରେ ଚାହିଁ ବସିଲେ କ'ଣ ହେବ? ମୁଁ ଶୋଇବାକୁ ଯାଉଛି, ତୁ ଝିଅକୁ ଧରି ଶୋ ଯା। ବୁଝି ଖବରଦାର ଜାଗ୍ରତ ହୋଇ ଶୋଇବୁ, ଜିନିଷପତ୍ର ଢେର ବାହାରେ ପଡ଼ିଚିଟି। ବେଦୀ ଉପର ଦୀପଟି ନିଭେଇ ଦେଇ ମହାନ୍ତିଏ ଶୋଇବାକୁ ଗଲେ।
ରାତି ଅଧାଅଧି ବିତିଗଲାଣି। ମହନ୍ତେ ତୋଟା ଭିତରେ ବିଜେ ହୋଇଛନ୍ତି। ପାଖ ଲୋକେ ବେଢ଼ି ବସିଛନ୍ତି। ଆଜି ରାତିରେ ଗଞ୍ଜେଇମୁଣି ମେଲା, ଚିଲମ ଶୀତଳ ହେବାକୁ ନାହିଁ। ମହନ୍ତେ ଡାକି କହିଲେ, ଆରେ ଭୀମା, ଆରେ ନକୁଳା, ସବୁ ଠିକ୍ଠାକ୍ କରିଦେଇ ଅଇଲ ତ? ଭୀମା ନକୁଳା ଦୁହେଁଯାକ କହିଲେ, ଆଜ୍ଞା ପ୍ରମାଣେ ସବୁ ଠିକ୍। ପଦୀକୁ ଭଲ କରି ବୁଝେଇ ଦେଇଛ? ଆଜ୍ଞା ପ୍ରଭୁ, ପଦ ପଦ କରି ସବୁ କଥା କହିଛୁ। ଟୋକିଟା କ'ଣ କରୁଛି? ଭାରି ଆକୁଳ ହେଉଛି। ବେଳେବେଳେ କାନ୍ଦି କାନ୍ଦି କହୁଛି, ମା କ'ଣ ହେବ, ବାପା କ'ଣ କହିବ? ପଦୀ ତାକୁ ବୁଝଉଛି ତ? ଆଜ୍ଞା ଆଜ୍ଞା। ଭିତରକୁ କିପରି ଗଲରେ? ଆଜ୍ଞା, ବାଡ଼ି ଦୁଆର କବାଟରେ ଠୁକ୍ ଠୁକ୍ ମାରିଲୁ, ପଦୀ ଫିଟେଇ ଦେଲା। ତେତିକିବେଳେ ଶଙ୍କରା ପାଖ ଲୋକ ଧାଇଁ ଆସି କହିଲା, ଆଜ୍ଞା, ବାଜା ପାଲିଙ୍କି ମଶାଲ ବରଯାତ୍ରୀ ଗହିରି ବିଲରେ ବସିଛନ୍ତି, ଆଜ୍ଞା ପ୍ରମାଣେ ହାଜର ହେଇଯିବେ। ଆଚ୍ଛା, ଏବେ ଯାଇ ବିନୋଦିଆକୁ ବରବେଶ କରାଇ ପକାଅ, ବାହା ଖଦି ଲୁଗା ପିନ୍ଧେଇ ଦିଅ। ରାତି ପାହା ପାହା, ଟିକିଏ ଝିଲିଝିଲିଆ ଅନ୍ଧକାର ଅଛି। ମାଧବ ମହାନ୍ତିଙ୍କ ଦୁଆରେ 20-30ଟା ଢୋଲ, ତାସା, ନାଗରା ବାଜା ଏକାବେଳକେ ଉଛୁଳି ପଡ଼ିଲା। ପାଲିଙ୍କିଏ ଦୁଆର ଆଗରେ ଥୁଆ, ବର ଖଣ୍ଡିଏ ଖରଡ଼ରେ ପିଣ୍ଡାରେ ତୁନି ହୋଇ ବସିଛି। ଚଟକରି ମହାନ୍ତିଙ୍କ ନିଦ ଭାଙ୍ଗିଗଲା। ଟଙ୍କା ଥଳିଟା କାଖରେ ଜାକି ଭାରି ମନଫୁଲଣାରେ ଧାଇଁଗଲେ। ଆରେ, ଆଗେ ଟଙ୍କା ଗଣି ନେବେ, ପଛନ୍ତେ ବାଟବରଣ ହେବ। ଚଞ୍ଚଳ ଧାଇଁଛନ୍ତି। ଦୁଆରବନ୍ଧଟା ଧଡ଼ କରି ମୁଣ୍ଡରେ ବାଜିଲା। ଏକାବେଳକେ ଓଲଟି ଚିତ୍ପଟାଙ୍ଗ ତଳେ ପଡ଼ିଗଲେ। ହାତ ଦେଇ ଦେଖିଲେ ରକ୍ତଧାର ଗୋଡ଼ ଯାଏଁ ବହି ପଡ଼ୁଛି। ଏତେବେଳେ ଆଉ ତାଙ୍କୁ ଅନେଇଲେ କ'ଣ ହେବ? ଆଗେ ଟଙ୍କା ଗଣି ସାରି ରକ୍ତ ପୋଛାପୋଛି କରିବେ। ପୋଛା ଖଣ୍ଡ ଭଲ କରି ମୁଣ୍ଡରେ ଗୁଡ଼େଇ ଦେଲେ। ବାହାରକୁ ବାହାରି ପଡ଼ି ଆସିବା ବସିବା ହେଉ ବରଯାତ୍ରୀଙ୍କୁ ଡାକୁଛନ୍ତି। ବର ମାମୁଁ ଆଗେଇ ଆସି କହିଲେ, ଏ ସମୁଦିଏ, ଆଉ ବସିଲେ କ'ଣ ହେବ? ଚଞ୍ଚଳ କନ୍ୟା ବିଦା କରନ୍ତୁ, ଖରା ଉଠିଯିବ। ମାଧବ ମହାନ୍ତିଏ କହିଲେ, ଏଁ, ବର ଏଇଲାଗେ ପହଞ୍ଚିଲା, ବିବାହ ହୋଇନାହିଁ, ବିଦା କ'ଣ ହେବ? ବର ମାମୁଁ, ହାତଗଣ୍ଠି ପଡ଼ିଗଲା, ବିବାହ ହେଇଗଲା, ଆଉ ବିବାହ କ'ଣ? ଟଙ୍କା ସୁନା, କନ୍ୟା ସୁନା ଟଙ୍କା। ବର ମାମୁଁ, ଟଙ୍କା ଗଣି ନେଲେ ପରା। ମହାନ୍ତିଙ୍କ ଫଟା ମୁଣ୍ଡ ପୋଡ଼ୁଥିଲା। ତା ଉପରେ ଜଳନ୍ତା ଅଙ୍ଗାର ପାଛିଆଏ କିଏ ଅଜାଡ଼ି ଦେଲା। ଏଁ, କ'ଣ ଡକାଇତି, ବଦମାସେ, ଚୋର କୋଉଠିକାର! ଲାଗିଗଲା ତୋଖଡ଼ ମୋକଡ଼। ଏଣେ ମହାନ୍ତିଏ ଏକା, ତେଣେ 40-50 ଲୋକ। ମହାନ୍ତିଏ କ୍ରୋଧରେ ଅଜ୍ଞାନ, ମୁହଁ ଚଳୁ ଚଳୁ ହାତ ଚଳିବା ଭଳି ହେଲାଣି। ହେଲେ ବରପକ୍ଷର କ୍ରୋଧ ନାହିଁ। ଭଲ କରି ଅନାଅ, ସମସ୍ତଙ୍କ ମୁହଁରେ ମୁରୁକି ହସ, ସମସ୍ତେ ଦେହ ଟିପାଟିପି ହେଉଛନ୍ତି। ଏତିକିବେଳେ 8-10ଟା ଢୋଲିଆ ମହାନ୍ତିଙ୍କୁ ବେଢ଼ିଯାଇ ଅର୍ଦ୍ଦଳିଆ ଢୋଲ ପିଟୁଛନ୍ତି। ମହାନ୍ତି ସାଆନ୍ତଙ୍କ ବଲବଲା ହେ, ଜଲଜଲା ହେ, ଆପଣଙ୍କ ଝିଅ ବାହାଘର ହୋଇଗଲା, ଆମକୁ ଦାରୁ ପିଆ ପଇସା ମିଳିଯାଉ। ମହୁରିଆଟା ବେଳେବେଳେ ମହାନ୍ତିଙ୍କର କଛା ପାଖରେ ପେଁ ପେଁ କରି ମହୁରୀଟା ବଜେଇ ଦେଉଛି। ଗାଁ ମଙ୍ଗଳା ପୂଜା ବେଳେ ବାଜା ମଧ୍ୟରେ କାଳେଶୀ ଯେମିତି ନାଚେ, ମହାନ୍ତିଏ ସେହିପରି ନାଚି ନାଚି ଅଥୟ ହେଲେଣି। ମହାନ୍ତିଏ ରଡ଼ି ଛାଡ଼ି କ'ଣ କହୁଛନ୍ତି, ବାଜାରେ କ'ଣ ଲୋକଙ୍କୁ ସେ କଥା ଶୁଭୁଛି? ମହାନ୍ତିଙ୍କୁ ହାଲିଆ କରି ପକାଇବାର ଏ ଗୋଟିଏ ଫିକର। ଏତିକିବେଳେ କିଏ ଗୋଟିଏ ଦୁଷ୍ଟ ଲୋକ ମହାନ୍ତିଙ୍କ ପଛଆଡ଼େ ଗୋଟିଏ ଜଳନ୍ତା ଭୂଇଁଚମ୍ପା ବସେଇଦେଲା। ତାଙ୍କ ପିଠିରେ ନିଆଁ ପଡ଼ି ସାନ ବଡ଼ ଢେର ଗୁଡ଼ିଏ ପୁଟୁକା ହୋଇ ଜଳୁଛି। ଗାଁ ଗୋଟାକର ପିଲାଠାରୁ ବୁଢ଼ା ଯାଏଁ ବିଲକୁଲ ଲୋକ ଜମା ହୋଇଗଲେଣି। ମହାନ୍ତି ଦୁଆରେ ବସି ବିରି ମୁଠାଏ କେହି ବୁଣିଦେଲେ ମଣିଷ ମୁଣ୍ଡରେ ଅଟକିଯିବ, ତଳେ ପଡ଼ିବ ନାହିଁ। ମହାନ୍ତି ଦେଖିଲେ ତାଙ୍କ ମୁଖାଳାପ ଲୋକେ ବେଢ଼ିଯାଇ ଠୋ ଠୋ ହସୁଛନ୍ତି। ଏତିକିବେଳେ ଗୁଡ଼ାଏ ନିହାତି ଦୁଷ୍ଟ ପିଲା କନ୍ୟା ସୁନାର ବଡ଼ ମଜା, ମହାନ୍ତି ଖାଇବେ ନବାବ ଖଜା ଗୀତ ଗାଇ ତାଳି ମାରି ନାଚୁଛନ୍ତି। ମହାନ୍ତି ଦେଖିଲେ ଆଉ ସମ୍ଭାଳି ହେବ ନାହିଁ। ସମସ୍ତେ ଗୋଟିଏ ବାଡ଼େ, କାହାକୁ କ'ଣ କହିବେ? କହିଲେ ବା ଶୁଣୁଛି କିଏ? କୌଣସି ରୂପେ ଗୋଳମାଳ ଠେଲି ମଠ ଭିତରକୁ ପଳେଇଲେ। ମହନ୍ତେ ଏଇଲାଗେ ଶେଯରୁ ଉଠି ବିଜେ ହେଇଛନ୍ତି। ମହାନ୍ତିଙ୍କୁ ଆସିବାର ଦେଖି ମହନ୍ତ ଗୋଟିଏ ପାଟି କରି କହିଲେ, ସଖିଳାରେ ଦାଣ୍ଡରେ କିଏ ପାଟି କରୁଛି ବୁଝି ଆସ ତ। ମହାନ୍ତି ଯାଇ ମହନ୍ତଙ୍କ ଗୋଡ଼ ତଳେ ଧଡ଼ାସ କରି ପଡ଼ି ରଡ଼ି ଛାଡ଼ିଛନ୍ତି। ଉଠ ଉଠ ମହାନ୍ତିଏ, କଥା କ'ଣ, କ'ଣ ବୋଲ? ମହାନ୍ତିଙ୍କ ମୁହଁରୁ ତାଡ଼ି ଠେକି ମୁହଁ ପରି ଫେଣ ଫେଣ ଗାଜୁଛି। ଆଉ କଥା କହିପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି। ହାତରେ ଠାରିଦେଲେ ପାଣି। ମୁହଁ ଅଧୁଆ, ଦାନ୍ତ ଅଘଷା, ଢକ ଢକ କରି ଢାଳେ ପାଣି ପିଇଦେଇ ଟିକେ ସାଷ୍ଟାମ ହୋଇ ବସିଲେ। ମହନ୍ତ ବଡ଼ ଦୟାବନ୍ତ, ବହୁତ ଆଶ୍ୱାସନା କରି ମହାନ୍ତିଙ୍କ ପିଠିରେ ହାତ ବୁଲେଇଲେ। ଏତିକିବେଳେ ବର ମାମୁଁ ପରି ପରିଡ଼ା ଆଉ ଚାରିଜଣଙ୍କୁ ସାଙ୍ଗରେ ଧରି ମହନ୍ତଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲା। ମହନ୍ତ ଆଜ୍ଞା କଲେ, ଆରେ କ'ଣ ତୁମ କଥା କହ, ଉଠ ଉଠ, ବୋଲ ବୋଲ, କଥା କ'ଣ? ପରି ପରିଡ଼ା ହାତ ଯୋଡ଼ି କହିଲେ, ଆଜ୍ଞା, ଆମେମାନେ ବିଦେଶୀ ଲୋକ, ଆମ ଉପରେ ଅନ୍ୟାୟ ହେଇଛି। ଶ୍ରୀ ମହାପ୍ରଭୁ ଏ ଗାଁ ହାକିମ, ଆମ ମାମଲା ନ୍ୟାୟ ବିଚାର ହେଉ। ଏଇ ଯେ ବସିଛନ୍ତି ମାଧ ମହାନ୍ତିଏ, ଏ ଆମ ସମୁଦି। ମାଧ ମହାନ୍ତି କ୍ରୋଧରେ କହିଲେ, ତୋର କି ସମୁଦି ବେ, ଡକେଇତ, ଜୁଆଚୋର। ମହନ୍ତ କହିଲେ, ରୁହ ରୁହ ମହାନ୍ତିଏ, ସେ କ'ଣ କହୁଛି କହିଯାଉ, ତା ବାଦେ ତୁମ କଥା ଶୁଣିବୁ। ପରି ପରିଡ଼ା, ଆଜ୍ଞା, ଏଇ ମହାନ୍ତିଏ ମୋ ପାଖରୁ କନ୍ୟା ସୁନା 700 ଟଙ୍କା ନେଇ ତାଙ୍କ ଝିଅ ମାଳତୀକୁ ମୋ ଭଣଜାକୁ ବାହା ଦେଲେ। ହାତଗଣ୍ଠି ବି ପଡ଼ିଗଲା। ବାହା ବାଦେ କହିଲେ ଆଉ 300 ଟଙ୍କା ଲାଗୁତି ଦେ। ମୁଁ ଆଉ କିଆଁ ଦେବିଟି? ଏବେ ଜୁଆ ଚୋରି କରି କନ୍ୟାକୁ ଛାଡ଼ୁନାହାନ୍ତି।
ମହନ୍ତ: ଆଚ୍ଛା, ଠାକୁର ମନ୍ଦିରରେ ସତ ବୋଲ, ଏକ ଦୁଇ କରି ଟଙ୍କା ଗଣି ଦେଇଛ ତ? ପରି ପରିଡ଼ା: ଆଜ୍ଞା, ସତ କହିବି, କୋଡ଼ି କୋଡ଼ି ଟଙ୍କା ଥୋକ ଗଣି ଦେଇଛି। ମହନ୍ତ: ଏକଥା ବିଶ୍ୱାସ ହେଉନାହିଁ। ମହାନ୍ତି କିଛି ପିଲାପିଚିକା ନୁହନ୍ତି, ବୁଢ଼ା ପୁରୁଖା, ଟଙ୍କା ନେଇ ମାନିବେ ନାହିଁ, ଇଏ କି କଥା? ମାଧବ ମହାନ୍ତି ମହନ୍ତଙ୍କ ଗୋଡ଼ ତଳେ ପଡ଼ି କହିଲେ, ଆଜ୍ଞା, ଧର୍ମ ଅବତାର, ନ୍ୟାୟ ବିଚାର, ନ୍ୟାୟ ବିଚାର। ଏ ଡକେଇତମାନଙ୍କୁ ଲୋକ ଲଗେଇ ତଡ଼ି ଦିଅନ୍ତୁ। ମହନ୍ତ: ଦେଖ, ଏମାନେ ବିଦେଶୀ ମଣିଷ, ଦେଶରେ ଯାଇ ପାଟି କରିବେ। ଏ ଗାଁରେ ନ୍ୟାୟ ବିଚାର ନାହିଁ। ଦୁଇ ପକ୍ଷରୁ ପ୍ରମାଣ ନେଇ କଥାଟା ବିଚାର କରିବାକୁ ହେବ। ହଇହୋ ପରିଡ଼ା, ତୁମେ ତ ମାଧ ମହାନ୍ତିଙ୍କୁ 700 ଟଙ୍କା ଗଣିଦେଲ, କେହି ଗୁହା ଅଛି? ପରି ପରିଡ଼ା ହାତ ଯୋଡ଼ି ଛିଡ଼ା ହୋଇ କହିଲେ, ଆଜ୍ଞା ମହାପ୍ରଭୁ, 100 ଜଣ ଗୁହା। ଆସରେ ଭୀମା, ନକୁଳା, ମକରା, ଶଙ୍କରା, ବକରା, ମଧୁ ମହାନ୍ତି, ସାଧୁଶଳ, ଧର୍ମୁ ପାତ୍ର। ମହନ୍ତେ ଜଣ ଜଣ କରି ସବୁ ଗୁହାଙ୍କର ଜବାନବନ୍ଦୀ ଶୁଣିଲେ, ଢେର ଢେରା କଲେ। ମାପ ସାଫ ସାବିତ 700 ଟଙ୍କା ଗଣିଦେବା, ମହାନ୍ତିଙ୍କ କାଖରେ ଥିବା ଥଳିରେ ଟଙ୍କା ପୂରେଇ ନେଇ ଘରେ ଥୋଇ ଆସିବା ସବୁ ଠିକ୍। ସତକୁ ସତ ମାଧ ମହାନ୍ତିଙ୍କ କାଖରେ ଟଙ୍କା ଥଳିଟି ଥିବାର ଦେଖାଗଲା। ମାଧ ମହାନ୍ତିଏ ଗୋଟିଏ କଥାରେ କାଟିଦେଲେ, ଏଗୁଡ଼ାକ ଡକାଇତ। ମହନ୍ତେ: ଆଚ୍ଛା, ଏ ଗାଁର କେହି ଗୁହା ଅଛି? କେହି ନ ଡାକୁଣୁ ମହାନ୍ତିଙ୍କର ଜାତି ଭାଇ ଗାଁର 10 ଜଣ ସାକ୍ଷ୍ୟ ଦେବା ଲାଗି ଛିଡ଼ା ହେଇଗଲେ। ମହାନ୍ତିଏ ସେମାନଙ୍କ ମୁହଁକୁ ଅନାଇ ଦେଇ କହିଲେ, ଆଜ୍ଞା, ଏଗୁଡ଼ାକ ମୋ ମୁଖାଳାପ ଲୋକ, ଏମାନଙ୍କ କଥା ନାମଞ୍ଜୁର। ମହାନ୍ତେ କହିଲେ, ଗୁହା କଥା ଛାଡ଼ିଦିଅ, ଆମେ ନିଜେ ଯାଇ ମହାନ୍ତିଙ୍କ ଘର ଭିତରେ ଦେଖିବୁ। ଗଲା ରାତିରେ ବିବାହ ହୋଇଯାଇଥିଲେ ସେଥିରେ କିଛି ତ ଚିହ୍ନ ଥିବ। ବରପକ୍ଷ ମହନ୍ତଙ୍କ କଥାରେ ନିତାନ୍ତ ନାରାଜ। ଆଜ୍ଞା, ଅଧରାତିରୁ ବିଭା ଛିଡ଼ିଲାଣି, ଆଉ ଚିହ୍ନ କ'ଣ ଥିବ? ଆପଣ ସରଜମିନକୁ ଯିବେ ନାହିଁ? ମାଧ ମହାନ୍ତି ଭାରି ଆନନ୍ଦରେ, ଭାରି ଉତ୍ସାହରେ ମହନ୍ତଙ୍କ ଗୋଡ଼ ଧରି ଟାଣୁଛନ୍ତି, ଆସି ଆଜ୍ଞା ହେଉ, ମୋ ଘର ଦେଖି ଆଜ୍ଞା ହେଉ। ବରପକ୍ଷ ମୁହଁ ଶୁଖାଇ କହିଲେ, ଆଜ୍ଞା ନା, ଆପଣ ସେ ଜାଗାକୁ ବିଜେ ହେବେ ନାହିଁ। ମହନ୍ତ କହିଲେ, ନାହିଁ ନାହିଁ, ସେ କଥା ହେବ ନାହିଁ, ମହାନ୍ତିଙ୍କ କଥା ଶୁଣିବାକୁ ହେବ। ମହନ୍ତ ଦୁଇ ପକ୍ଷ ଧରି ସରଜମିନ ତଦାରଖ କରିବାକୁ ବାହାରିଲେ। ପ୍ରଥମ ପିଣ୍ଡା ଉପରେ ବରକୁ ଦେଖାଗଲା। ହାତରେ କୌତୁକ ସୂତ୍ର, ଦୁବ ବରକୋଳି ପତ୍ର ବନ୍ଧା, ମୁଣ୍ଡରେ ମକୁଟ, ହାତରେ ଗୁଆକାତି, ଆଉ ବେଦୀ ଉପରେ ନଡ଼ିଆ ଗୋଟିଏ। ପରି ପରିଡ଼ା ହାତ ଯୋଡ଼ି ସମସ୍ତଙ୍କୁ ମହନ୍ତଙ୍କୁ କହିଲେ, ଆଜ୍ଞା ଦେଖି ଆଜ୍ଞା ହେଉ, ବାହା ହେଲା ବର କି ନାହିଁ? ମହନ୍ତ: ଆଚ୍ଛା ଆଚ୍ଛା, ଭିତରକୁ ଚାଲ, ଆଉ କିଛି ଚିହ୍ନବର୍ଣ୍ଣ ଅଛି କି ଦେଖାଯାଉ। ପରି ପରିଡ଼ା ହାତ ଯୋଡ଼ି ମହନ୍ତଙ୍କୁ କହିଲେ, ଏଇ ଦେଖି ଆଜ୍ଞା ହେଉ ବେଦୀ ଉପର କଥା, ଏଇ ଦେଖିବା ହେଉ, କନ୍ୟା 8 କଳସ ମାଡ଼ିଛି। ଏଇ ଦେଖନ୍ତୁ, ଲାଞ୍ଜା ଖଞ୍ଜି ହୋଇ ଖଇ ପଡ଼ିଛି, ଲାଜାଞ୍ଜଳି କଳସ ଉପରେ ପୁଷ୍ପାଞ୍ଜଳି ପଡ଼ିଛି। ଏଣେ ଦେଖି ଆଜ୍ଞା ହେଉ, ଏଇଠାରେ ବ୍ରାହ୍ମଣ ଭୋଜନ ହେଇଥିଲା, ଦହିଗୁଡ଼ ଉଚ୍ଛିଷ୍ଟ ଭୁଜା ପଡ଼ିଛି। ଏଇ ଦେଖି ଆଜ୍ଞା ହେଉ, ଏଠାରେ ଆମ ଜାତି ଭାଇମାନେ ଭୋଜନ କରିଥିଲୁ, ଶଙ୍ଖୁଡ଼ି ଉଠି ନାହିଁ, ସବୁଆଡ଼େ ଅଇଁଠା ପତ୍ର। ମାଧ ମହାନ୍ତି କୁନ୍ଥେଇ କୁନ୍ଥେଇ କହିଲେ, ନାହିଁ ନାହିଁ, ମୋର ଘରେ କାଲି ଚୁଲି ଲାଗିନାହିଁ। ମହନ୍ତେ ରୋଷେଇଶାଳ ଆଡ଼କୁ ଚାଲିଯାଇ ହାତ ବାଡ଼ିରେ କବାଟଟା ଉଦୁଆଁ କରିଦେଲେ। ଚୁଲିରେ ରଡ଼ ନିଆଁ ଗରଗର ହେଉଛି, ପୁଞ୍ଜାଏ ବଡ଼ ବଡ଼ ଭାତ ହାଣ୍ଡି, ଡାଲି ହାଣ୍ଡି, ତିଅଣ ହାଣ୍ଡି ଗଡ଼ୁଛି। ମାଧ ମହାନ୍ତିଙ୍କ ଜ୍ଞାନ ହଜିଗଲାଣି। ପିଠି ପୋଡ଼ୁଛି, ମୁଣ୍ଡ ପୋଡ଼ୁଛି, ମନ ପୋଡ଼ୁଛି। ମନରେ କଲେ, ଏ କ'ଣ ରାତିରେ ଭୂତ ଆସି ସବୁ କରିଦେଲା? ବସିବା ଜାଗାରେ ଠାଁ ଢଳି ପଡ଼ିଲେ। କିଛି କଥା ଶୁଭୁନାହିଁ। ଭାଲୁ ଜ୍ୱର ମାଡ଼ି ବସିଲାଣି, କୁନ୍ଥଉଛନ୍ତି, କମ୍ପୁଛନ୍ତି। ମହନ୍ତ ପଚାରିଲେ, ମହାନ୍ତିଏ, ଏବେ ତୁମର ଜବାବ କ'ଣ? ମାଧ ମହାନ୍ତି କହିଲେ, ଆଜ୍ଞା, ମୋ କନ୍ୟା ବିବାହ ହୋଇନାହିଁ। ଜାତିର ମୁଖିଆ ବଳରାମ ନାୟକ ହାତ ଯୋଡ଼ି କହିଲେ, ଆଜ୍ଞା, ଆପଣ ଆମ ରାଜା, ସହଜରେ ହାକିମ, ଆମେମାନେ ଦୁଃଖ ହାଲ ବୁଝିବେ, ହେଲେ ଜାତିଆଣ କାମଟା ଜାତି ବୁଝିବ, ହାକିମଙ୍କର କିଛି ଅକ୍ତିଆର ନାହିଁ। ବୁଝି ଆଜ୍ଞା ହୁଅନ୍ତୁ। ମାଧବ ମହାନ୍ତି ମଙ୍ଗୁଳା ଝିଅକୁ ବିଭା ନ ଦେଇ ଘରେ ରଖିଛି। ଆଜି ସୂର୍ଯ୍ୟ ବୁଡ଼ିବା ଯାଏ ସେ ଯଦି ଝିଅକୁ ବିଭା ନ ଦିଏ, ସେ ଏକଘରିଆ ହେବ। ତାକୁ ନିଆଁ ପାଣି ଧୋବା ଭଣ୍ଡାରୀ ସବୁ ବାସନ୍ଦ। ସେ ଝିଅଟାକୁ ଆଉ କେହି ବିଭା ହେବେ ନାହିଁ। ମହନ୍ତେ କହିଲେ, ମହାନ୍ତିଏ ହେଲେ ବା ଏକଘରିଆ, ନିଆଁ ବଡ଼ିଆଟିରେ ଘରେ ନିଆଁ ରଖିଦେବେ, ଚାରିମାଠିଆ ପାଣି ଘରେ ଥୋଇ ଦେଇଥିବେ, କିଆଁ କାହାକୁ ମାଗିଯିବେ? ବଳରାମ ନାୟକ: ଆଜ୍ଞା, ସେପରି କ'ଣ? ମହାନ୍ତି ଘର ମାଠିଆ ଯେଉଁ ପୋଖରୀରେ ବୁଡ଼ିବ, ସେ ପୋଖରୀ ଅପ୍ରତିଷ୍ଠା ହେବ, 10 ଟଙ୍କା ଖରଚ କରି ପ୍ରତିଷ୍ଠା କରିବାକୁ ହେବ। ଏହିପରି ଯେତେ ମାଠିଆ ପାଣି ଆଣିବେ, ସେତେ 10 ଟଙ୍କା ଖରଚ ଲାଗିବ। ଆଉ ଗୋଟିଏ କଥା, ଗୋହିରୀରେ ଚାଲିଗଲେ ଦାଣ୍ଡ ଅପ୍ରତିଷ୍ଠା ହେବ। ଜଣେ ପାଣ ହାଣ୍ଡିଏ ଗୋବର ପାଣି ଧରି ପଛେ ପଛେ ଛିଞ୍ଚି ଛିଞ୍ଚି ଚାଲୁଥିବ। ମହନ୍ତେ କହିଲେ, ନାହିଁ ନାହିଁ, ସେ ବୁଢ଼ା ହେଇଗଲାଣି, ଭଲ ମନ୍ଦ ବେଳକୁ ତମେମାନେ ସାହା ହେବ ଏକା। ମଦନେ କହିଲେ, ଆଜ୍ଞା, ଗୋଳମାଳିକା କଥା ଆଜ୍ଞା, ସଫା କଥା। ସେ ମରିଗଲେ ଆମ୍ଭେମାନେ କ'ଣ ଛୁଇଁବୁ? ହାଡ଼ି ଘୋଷାରି ନେବେ। ଏଇ ମରେଇମାନଙ୍କର ଯେତେ ଧାନ ଅଛି, ଯେତେ ଦ୍ରବ୍ୟ ଅଛି, ହାଡ଼ିଏ ନେବେ। ସେ ମାରୁ ଜିନିଷ ଆଉ କ'ଣ କେହି ଛୁଇଁବ? ମାଧ ମହାନ୍ତି ପଡ଼ି ପଡ଼ି ସବୁ ଶୁଣିଲେ, ବିଚାର କଲେ, 10 ମେଳି ହେଲାଣି, ମହନ୍ତ ବି ସେମାନଙ୍କ ପଟରେ, ମୋର ତ କେହି ହାଲ ଉଛୁଣିକା, ଯେବେ ସବୁ ବିତ ଖୋଳାଖୋଳି କରି ଘେନିଯିବେ, କ'ଣ କରିବି?
କାହିଁ ମାମଲା କରିବି? ଗୁହା କିଏ ହବ? ବଳରାମ ନାୟକକୁ ପାଖକୁ ଡାକି ତାଙ୍କ ହାତ ଯୋଡ଼ିକ ଧଇଲେ। କହିଲେ, ତୁମେ ଆମ ଜାତିର ମଉଡ଼ମଣି, ମୁଁ ତୁମ ହାତ ଧରୁଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ୁଛି, ମୋର ସବୁ ଦୋଷ କ୍ଷମା କର, ମୋ ଝିଅଟିକୁ ବିବାହ କରେଇ ଦିଅ। ମୋ ହାଲ ତ ଦେଖୁଛ, ତା ମାମୁଁ କନ୍ୟା ସମର୍ପି ଦେବ। ମହାନ୍ତିଙ୍କ ମୁଖରୁ ଯେମିତି ଏଇ କଦକ କଥା ବାହାରିଛି, ମହନ୍ତ କ'ଣ ଆଖି ଟିପିଦେଲେ, ପଦି କନ୍ୟାକୁ ଘେନି ବର ପାଖରେ ଉପସ୍ଥିତ। ବ୍ରାହ୍ମଣ ଭଣ୍ଡାରୀ ହାଜର ଥିଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରପାଠ, ବିବାହ ଆରମ୍ଭ। ମାମୁଁ ସପନି ମାତ୍ରେ କନ୍ୟା ସମର୍ପି ଦେଲେ। ଘଣ୍ଟାକ ମଧ୍ୟରେ ବିବାହ ସମାପ୍ତ। ବରକନ୍ୟା ମେଲାଣି ହେବେ। ମାଳତୀ ବାପା ଗୋଡ଼ ଧରି ବାହୁନି ବାହୁନି କାନ୍ଦି ବସିଲା। ମହାନ୍ତି ରାଗରେ ଗୋଡ଼ ଛାଟି ଦେଲେ ଯେ କନ୍ୟା ଦୁଲ କରି ପଡ଼ିଗଲା। ମାଳତୀର ସେତିକି ଚିନ୍ତା ନାହିଁ। ପୁଣି ବାପା ଗୋଡ଼ ଧରି କହିଲା, ବାପା, ତୁ ଉଛୁଣିକା ବାଧିକା ପଡ଼ିଛୁ, ମୁଁ ତୋ ପାଖରେ ରହି ସେବା କରିବି, ତୁ ଭଲ ହେଲେ ଯିବି। ମାଧ ମହାନ୍ତି, ଦୂର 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 ଦୂର, 15 ବର୍ଷ କାଳ ବସି ଖୁଆଇଲି, ଏବେ ଜଣକୁ 2 ଜଣ ବସି ଖାଇବ ପରା। ପଦି ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ମାଳତୀକୁ କୁଣ୍ଢେଇ ଉଠେଇ ପାଲିଙ୍କିରେ ବସେଇଲା। ବର ତ ଆଗରୁ ଯାଇ ବସିଥିଲା। ଉଠାଅ ପାଲିଙ୍କି। ବାଜାବାଲା ଆଉ ବରଯାତ୍ରୀ ସଜବାଜ ହେଉଁ ହେଉଁ ହୁଁ ମେରି ଭାଇରେ ଡାକ ଛାଡ଼ି ପାଲିଙ୍କି ଗାଁ ବାହାର ଗହୀର ବିଲରେ ଦାଖଲ। 5-6 ଦିନ ଉତ୍ତାରେ ମହନ୍ତ ଦିନେ ପାଖ ଲୋକଙ୍କୁ ଡାକି କହିଲେ, ହଇରେ, ବିଭାଘର ଗଲାଠାରୁ ମାଧ ମହାନ୍ତି ତ ଦାଣ୍ଡରେ ଦିଶୁନାହିଁ, ତାର ଜ୍ୱର ହେଇଥିଲା, ବୁଝ ତ କ'ଣ ହେଲା। ଯୋଡ଼ାଏ ପାଖ ଲୋକ ଧାଇଁଲେ। ଦାଣ୍ଡ ଦୁଆରେ ବାଡ଼ି ଦୁଆରେ ଢେର ଡାକିଲେ, କବାଟରେ ଧଡ଼ ଧଡ଼ କରି ମାରିଲେ, କେହି ଶୁଣିବାକୁ ନାହିଁ। ସେମାନେ କ'ଣ କଲେ କି ଗୋଟିଏ ନିଶୁଣି ପାଚିରେ ଲଗେଇ ଦେଇ ଭିତରକୁ ଡେଇଁ ପଡ଼ିଲେ। ସଦର କବାଟ ଫିଟେଇ ଦେଲେ। ଭିତର କାଣ୍ଡ ଦେଖି କାବା। ମହାନ୍ତି ଘର ଭିତରକୁ ମୁଣ୍ଡ ଦେଇ ବାହାରକୁ ଗୋଟାଯାକ ଗୋଟାଏ ବଡ଼ ମୋଟା ଢୋଲ ପରି ଦୁଆରବନ୍ଧ ପାଖରେ ପଡ଼ିଛି। ଅଧା ଲଙ୍ଗଳା, ମୁଣ୍ଡ ଘା'ଟା ମୁହଁର ଅଧା ଅଧି ମାଡ଼ିଗଲାଣି। ପଣ ପଣ ମାଛି ଭଣ ଭଣ କରୁଛନ୍ତି, ମେଞ୍ଚାକୁ ମେଞ୍ଚା ପୋକ ଘା'ରୁ ଝରି ପଡ଼ୁଛନ୍ତି। ଜଣାଯାଏ ବର ବିଦା ବେଳେ ମହାନ୍ତି ବାହାର ସବୁ କବାଟ ଭଲ କରି କିଳିଦେଇ ଘରକୁ ଶୋଇବାକୁ ଯାଉଥିଲା, ଯାଇପାରି ନାହିଁ, ଦୁଆରବନ୍ଧ ପାଖରେ ପଡ଼ିଯାଇଛି। ଟଙ୍କା ଥଳିଟା ଯାହା ସିଁ ରଖିଥିଲା ପାଖରେ ପଡ଼ିଛି। ଜାତି ଭାଇମାନେ ପୁରୋହିତ ସମସ୍ତେ ମଠରେ ମହନ୍ତଙ୍କ ପାଖରେ ବସିଛନ୍ତି। ସତ୍କାରର ବିଚାର ଲାଗିଛି। ମାତ୍ର ଗୋଟିଏ କଥା ଉଠିଲା, ମାଛିଆ ପାତକ ହୋଇଛି, ଛୁଇଁବ କିଏ? ଯିଏ ଛୁଇଁବ ସିଏ ପ୍ରାୟଶ୍ଚିତ କରିବ। ଢେର ତର୍କ ବିତର୍କ ଉତ୍ତାରେ ସ୍ଥିର ହେଲା, ପ୍ରାୟଶ୍ଚିତ ଖର୍ଚ୍ଚ ସକାଶେ ମହନ୍ତଙ୍କର ଲୋକ ମହାନ୍ତି ମରେଇରୁ 2 ପଉଟି ଧାନ କାଢ଼ିଦେବ। ପୁରୋହିତେ ମହାବିଷ୍ଣୁ ପାଦୋଦକ ମନ୍ତ୍ରୀ ଦେବେ, ସେହି ପବିତ୍ର ପାଣି ଛିଞ୍ଚି ଦେଇ ମଡ଼ା ଉପରୁ ସବୁ ପାପ ଧୋଇଯିବ। ମହନ୍ତେ ପୁରୋହିତେ ବିଶୁ ରଥକୁ ପଚାରିଲେ, ହଇହୋ, ମହାନ୍ତିଙ୍କୁ ପାଛିଆ ପାତକ ଲାଗିଲା କିଆଁ? ରଥ କହିଲେ, ଆଜ୍ଞା, ପୁରାଣ ଶାସ୍ତ୍ରରେ ଲେଖା ଅଛି, ବୁଢ଼ା ବରେ ଝିଅ ବିକେ ଯେ ଲୋକ, ସେ ଲୋକ ମୁଣ୍ଡରେ ପଡ଼ଇ ପୋକ। ଆଜ୍ଞା ପ୍ରମାଣ ଦେଖନ୍ତୁ, ଠିକ୍ ମୁଣ୍ଡରେ ପାଛିଆ ପାତକ, ଗୋଡ଼ରେ ନୁହେଁ, ହାତରେ ନୁହେଁ, ପିଠିରେ ନୁହେଁ, ମୁଣ୍ଡରେ, ଠିକ୍ ମୁଣ୍ଡରେ। ଶାସ୍ତ୍ର କଥା କ'ଣ ଅନ୍ୟଥା ହେବ? 8 ଜଣ ଜାତି ପୁଅ ନାକରେ ଲୁଗା ଗୁଡ଼େଇ ଭିତରକୁ ଗଲେ, କାଳେ ମଡ଼ା ଦେହରେ ଆଉ କିଛି ପାତକ ଲାଗିଥିବ। ସେ ପାପ ଧୋଇଯିବା ଲାଗି ହାଣ୍ଡିଏ ଗୋବର ପାଣି ମଡ଼ା ମୁଣ୍ଡଠାରୁ ଗୋଡ଼ ଯାଏଁ ଛିଞ୍ଚିଦେଲେ। ଗାଁ ଗୋହିରୀ ମଝିରେ ହରିବୋଲ ରାମ ନାମ ସତ୍ୟ ହେ ଗୋଟିଏ ଉତ୍କଟ ରଡ଼ି ସମସ୍ତେ ଶୁଣିଲେ। ସବୁ ଶେଷ। ଏତେ ପଚାମଡ଼ା ପୋଡ଼ୁଛି କିଏ? ମଶାଣି କିଆବାଡ଼ ତଳେ ଥୋଇ ଦେଇ ଆସିଲେ। ଝୁଅ ଜ୍ୱାଇଁ ଆସି ବୁଢ଼ାର କ୍ରିୟାଟା ଭଲ କରି କଲେ। ଗାଁ ଜାତି ଅଜାତି ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଖଜା କାକରା ପିଠା ପୋଳୁଅ ତସ୍ମି କରି 2-3 ଥର ଖୁଆଇଲେ। ଗାଁରେ ଝିଅ ଜ୍ୱାଇଁଙ୍କର ଖୁବ୍ ପ୍ରଶଂସା ଉଠିଲା। ମଠ ସରଘରିଆ ବିନୋଦିଆରେ ନାମ ଏବେ ଜମିଦାର ବାବୁ ବିନୋଦ ବିହାରୀ ମହାନ୍ତି। ଗୋପାଳପୁର ତାଲୁକା ଜମିଦାରଟା କିଣିଲାଣି। ସଦର ଗୁମାସ୍ତା ଯୋଡ଼ିଏ, ସଦର ପାଇକ 8-10ଟା, ଚାରିଖଞ୍ଜା ଧୂଳିଆ ଘର ବନେଇ ପକାଇଲାଣି। ବାହାରୁ ଦେଖିଲେ ଗୋଟିଏ ବଡ଼ ଜମିଦାର ଘର ବୋଲି କିଏ ନ କହିବ? ବାହାର ଲୋକ ଅନୁମାନ କରି କହନ୍ତି, ମାଧବ ମହାନ୍ତି ଘରେ ଟଙ୍କା 2 ଲକ୍ଷ ପୋତା ଥିଲା। ଅରଜି ଛଞ୍ଚି କୃପଣ ମରେ, ଗୁଡ଼ ମାଠିଆ ମାହୁଆ ମରେ। ଧନ୍ୟବାଦ।